ନମଃ ପରମହଂସାସ୍ୱାଦିତଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶଜସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହं ମିହଂ ଭଜେ। ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟ ପରମ ଧାମ ଜଗତଧାମ ନମାମି ତତ୍। ମାଧବ ମାଧବ ବାସୀ ସର୍ବସିଦ୍ଧି ବିଧାୟିନୀ, ବନ୍ଦେ ପରସ୍ପରତ୍ମାନୋ ପରସ୍ପରନୁତି ପ୍ରିୟ। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं, ଯତ୍କୃପାତମହ ବନ୍ଦେ ପରମାନନ୍ଦମା।
ହରି ହରି ବୋଲ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତିଂ ଦେବୀ ପ୍ରଣମାମି ହରେ ପ୍ରିୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ସଦ୍ଗୁରୁଦେବଙ୍କର ଶ୍ରୀଚରଣାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ନିବେଦନ କରି ତାଙ୍କର ଅହେତୁକୀ କୃପାକୁ ପ୍ରାର୍ଥନା କରୁଛି। ମହାପ୍ରଭୁଙ୍କର ଅହେତୁକୀ କୃପାରୁ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାରବାସିନୀ ଗୌର ନିବାସିନୀ କଙ୍କାର ଭେଦିନୀ କୋକିଳ ନାସିନୀ ମା ଭଗବତୀ କୃପାମୟୀ ଥାନପତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ବ୍ରାହ୍ମଣ ବୈଷ୍ଣବ ଆଚାର୍ଯ୍ୟ ଦେବତା ତଥା ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା, ଭଗବାନଙ୍କର କଥାକୁ ଶ୍ରବଣ କରିବାର ସେବାରେ, ଶ୍ରୋତାରୂପକ ସେବାରେ ନିୟୋଜିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣତି ନିବେଦନ କରି, ଗତ ବର୍ଷ ମଧ୍ୟ ଆସିଥିଲୁ, ଏ ବର୍ଷ ମଧ୍ୟ ପୁଣି ଗୁରୁଦେବଙ୍କର ସଦିଚ୍ଛାରୁ ପୁଣି ସେ ଆପଣମାନଙ୍କ ସ୍ନେହ ଭଲ ପାଇବା ଆଶୀର୍ବାଦକୁ ପାଥେୟ କରି ଆମେ ପୁଣି ଆସି ଆପଣମାନଙ୍କ ନିକଟରେ ପହଞ୍ଚିଛୁ ଭଗବାନଙ୍କର କଥାକୁ ଶୁଣିବା ପାଇଁ। କାରଣ ସେଇ ଭଗବାନଙ୍କର କଥା କେହି କହିପାରିବେ ନାହିଁ, କାହା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ, ପୁଣି ଭଗବାନଙ୍କର କଥା ସେ କହିବେ। ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ
ତୁହି ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ଭାବ ସମୁଦ୍ରରେ
ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତୋର ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେଇରେ ଗୁଣଗ୍ରାହୀ ଭାବଗ୍ରାହୀ। ଏ ଭଗବାନଙ୍କର କଥା କହିବା ଆମ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ। ଆପଣ କହିବେ କ'ଣ ପାଇଁ ନା, ଯେଉଁ ଭଗବାନଙ୍କର କଥା ଦେବତାମାନେ କହିପାରୁନାହାନ୍ତି, ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ତାଙ୍କର ସ୍ୱହସ୍ତ ରଚିତ ଶ୍ରୀ ରାମଚରିତ ମାନସର ଗୋଟେ ସୁନ୍ଦର ଦୋହାରେ କହୁଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ଯୋଉ ଭଗବାନଙ୍କୁ ଶାରଦ କହିଲେ ସାକ୍ଷାତ ମା ବାଗବାଦିନୀ ଶାରଦା। ଆଉ ଜଗତସିଂହପୁରରେ, କାରଣ ଏଇ ଜଗତସିଂହପୁର ଜିଲ୍ଲା ଯାହାର ଅନ୍ୟ ନାମ ହେଉଛନ୍ତି ବାଣୀକ୍ଷେତ୍ର, ଏଠି ସାକ୍ଷାତ ବରଦାୟିନୀ ମା ଭଗବତୀ କୃପାମୟୀ ଶାରଦା ଉପସ୍ଥିତ ଅଛନ୍ତି। ଶାରଦା ମା ଏଠି ପ୍ରଗଟ ହେଇଛନ୍ତି। ତେଣୁ ମା ଶାରଦାଙ୍କର ଯେମିତି କୃପା ହେବ, ମା ଶାରଦାଙ୍କର ଯେମିତି କରୁଣା ହେବ, ଆମେ ସେମିତି ଭଗବାନଙ୍କର କଥା କହିବୁ, ନଚେତ ଆମମାନଙ୍କ ପାଇଁ ତାହା ପ୍ରକୃତରେ ସମ୍ଭବ ନୁହେଁ। ଶାରଦ ଶେଷ ମହେଶ ବିଧି, ଶେଷ କହିଲେ ଶେଷନାଗ ଅନନ୍ତ, ଶେଷନାଗ ଅନନ୍ତ ମଧ୍ୟ ଭଗବାନଙ୍କର କଥାକୁ କହିପାରୁନାହାନ୍ତି। ମହେଶ କହିଲେ ସାକ୍ଷାତ ମହେଶ୍ୱର ଭଗବାନ, ଯିଏ ବୈଷ୍ଣବାନାଂ ଯଥା ଶମ୍ଭୁ, ଯିଏ ସମସ୍ତ ବୈଷ୍ଣବମାନଙ୍କ ଭିତରେ ଯିଏ ହେଉଛନ୍ତି ଶ୍ରେଷ୍ଠ, ସାକ୍ଷାତ ଭଗବାନ ଶ୍ରୀ ଶଙ୍କର ଶମ୍ଭୁ, ସିଏ ମଧ୍ୟ ଭଗବାନଙ୍କର କଥା କହିବାକୁ ତାଙ୍କର ସାମର୍ଥ୍ୟ ପାଉନାହିଁ, ଯିଏ ଜ୍ଞାନରେ ସମୁଦ୍ର। ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ସିଏ ଆଗମ ନିଗମ ପୁରାଣକୁ କହିପାରୁନାହାନ୍ତି। କେବଳ ଗୋଟିଏ ଶବ୍ଦରେ ବ୍ୟାଖ୍ୟା କଲେ, ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ତେଣୁ ନେତି ନେତି କହି ଯା ସୁଗୁଣ, ନେତି ନ ଇତି, ଯାହା କେତେବେଳେ ସରିବ ନାହିଁ। ତେଣୁ ଏ ଭଗବାନଙ୍କର କଥା ହେଉଛନ୍ତି ଅନନ୍ତ କଥା। ତେଣୁ ଆମେ କେଉଁଠୁ ଆରମ୍ଭ କରିବା, କେଉଁଠୁ ସାରିବା ତାହା ମଧ୍ୟ ଜାଣିପାରିବା ନାହିଁ। ଯାହା ଖାଲି ଆପଣମାନେ ଦୀର୍ଘ ବର୍ଷ ଧରି, ଯାହାକି ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ ଦୀର୍ଘ ବର୍ଷ ଧରି ଆପଣମାନଙ୍କୁ ଭଗବାନଙ୍କର କଥା ଶୁଣାଉଛନ୍ତି। ତେଣୁ ସାଧୁଙ୍କର କୃପା, ସନ୍ଥଙ୍କର କୃପା ଆଉ ସାଧୁଙ୍କର ମୁଖାରବିନ୍ଦରୁ ଭାଗବତ କଥାକୁ ଶୁଣିବା, ଭଗବାନଙ୍କର କଥାକୁ ଶୁଣିବା ଜଣେ ସାଧୁଙ୍କର ମୁଖାରବିନ୍ଦରୁ, ୟାଠୁ ବଡ଼ ସୌଭାଗ୍ୟର କଥା ବୋଧେ କିଛି ନଥାଇପାରେ। କାହିଁ କହୁଛି ନା, ଚାଣକ୍ୟ ନୀତିରେ ଚାଣକ୍ୟ ମହାଭାଗ ଗୋଟେ ସୁନ୍ଦର ଶ୍ଲୋକରେ କହିଛନ୍ତି, ସାଧୁନାଂ ଦର୍ଶନଂ ପୁଣ୍ୟ ତୀର୍ଥଭୂତାଧି ସାଧବ। ସାଧୁଙ୍କ ଦର୍ଶନ ଯାହାକି ତୀର୍ଥଠୁ ମଧ୍ୟ ମହାନ। କାହିଁକି ନା ଯେତେବେଳେ ଆପଣମାନେ ସାଧୁ ସନ୍ଥଙ୍କର ଦର୍ଶନରେ ଯିବେ, ସାଧୁଙ୍କର ସଙ୍ଗ କରିବେ, ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମହାରାଜ ଅତି ସୁନ୍ଦର ଭାବରେ ତାଙ୍କର ଶ୍ରୀମଦ୍ ଭାଗବତରେ ଗୋଟିଏ ସୁନ୍ଦର ପଦରେ ବୁଝେଇ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଣୁ ଭାଗବତରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମହାଭାଗ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ଏଇ ଜୀବ ବିନା ସାଧୁ ସଙ୍ଗରେ ଭଗବାନଙ୍କୁ ଅନୁଭବ କଦାପି କରିପାରିବ ନାହିଁ। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ହରି ହରି।
ତେଣୁ ସେ ହେଉଛନ୍ତି ସାଧୁ। ଦିଅ ଦର୍ଶନ କାଷ୍ଠ କି ପାଷାଣ,
ଗଙ୍ଗା ଦର୍ଶନ ପାଣି ପ୍ରଭୁ ହେ, ଗଙ୍ଗା ଦର୍ଶନ ପାଣି।
ଆହା ସାଧୁ ଦର୍ଶନ
ମୁକତି ପସରା, ସାଧୁ ଦର୍ଶନ ମୁକତି ପସରା।
ମୁଖକୁ ସୁଖ ବଖାଣି,
ମୁଖକୁ ସୁଖ ବଖାଣି ପ୍ରଭୁ ହେ, ମୁଖକୁ ସୁଖ ବଖାଣି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ।
ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ସୁଖ ବଖାଣି। ସାଧୁଙ୍କ ଦର୍ଶନ କଲେ ଆମକୁ ମୁକ୍ତି ମିଳେ। ସାଧୁଙ୍କ ଦର୍ଶନ କରିବା ଦ୍ୱାରା ମଣିଷକୁ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ ହୋଇଥାନ୍ତି, ଆଉ ଯଦି ସାଧୁ କୃପା କରିଦିଅନ୍ତି। ତେଣୁ ସାଧୁ ନିଜେ କୃପା କରିଛନ୍ତି, ଯିଏକି ଖାଲି ସାଧୁ ନୁହେଁ, ଜଣେ ମହାନୁଭବ ସାଧୁ, ଭାଗବତ ପୁତ୍ର ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ। ତେଣୁ ସିଏ କୃପା କରି ଆପଣମାନଙ୍କୁ ଯେହେତୁ 7 ଦିନ ଧରି ଧାରାବାହିକ ଭାବରେ କଥାକୁ ଶୁଣାଉଛନ୍ତି ଏବଂ ଏଇ 3 ଦିନ ପାଇଁ ଆମେ ଆସି ଆପଣମାନଙ୍କ ନିକଟରେ କଥାକୁ ଶ୍ରବଣ କରିବୁ ତାଙ୍କର ଆଦେଶ କ୍ରମେ। ତେଣୁ ଏଇଭଳି ଜଣେ ସାଧୁଙ୍କର, ସନ୍ଥଙ୍କର ମୁଖାରବିନ୍ଦରୁ ଭଗବାନଙ୍କର କଥାକୁ ଶ୍ରବଣ କରିସାରିବା ପରେ ଆଉ ବୋଧେ ଆମର କିଛି ଲୋଡ଼ା ନାହିଁ। ସାଧୁ ସଙ୍ଗ କରିସାରିଲା ପରେ, ସାଧୁଙ୍କର କୃପାକୁ ଲାଭ କରିସାରିଲା ପରେ ଆଉ ଆମର କ'ଣ ଲୋଡ଼ା? ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର କୋଶଳ ରାଜକୁମାର। ତେଣୁ ଯାହା ଆପଣମାନଙ୍କର ଭାବ ଥିବ, ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ। ଜଣେ ସାଧୁଙ୍କର ମୁଖାରବିନ୍ଦରୁ ଭଗବାନଙ୍କର କଥାକୁ ଶୁଣିଲା ପରେ ଆଉ ଧନର, ଆଉ ଟଙ୍କାର, ଆଉ ଅର୍ଥର, ଆଉ ପଇସାର ବି କ'ଣ ଆବଶ୍ୟକ ଅଛି? ଆଉ କିଛି ଆବଶ୍ୟକ ନାହିଁ। ତେଣୁ ତାଙ୍କର ତ ଅହେତୁକୀ କୃପା ଏ ଅଧମ ପ୍ରତି, ତାଙ୍କର ଅହେତୁକୀ କୃପା ଏ ଅଧମ ପ୍ରତି। ଆମେ ଆଜି ଭାଗବତ କଥା, ଆମେ ଅଥଚ ଗୁରୁଦେବଙ୍କ ନିକଟକୁ ଆସିବା ପୂର୍ବରୁ ଶ୍ରୀମଦ ଭାଗବତ କଥା କହୁଥିଲୁ, କିନ୍ତୁ ସଦ୍ଗୁରୁଙ୍କର ପଦାଶ୍ରୟ ହୋଇ ଭାଗବତ କଥା କରିବା ଆଉ ସଦ୍ଗୁରୁଙ୍କୁ ଗ୍ରହଣ ନ କରି ଭାଗବତ କଥା କରିବା ଭିତରେ ଆକାଶ ପାତାଳ ଫରକ ଅଛି। ମୋତେ ମିଳିଲେ ଜଳକା जिसका धाम है, ବୈକୁଣ୍ଠ जिसका नाम है, इतने सुंदर गुरु के मेरे अशेष बार प्रणाम है। ସାକ୍ଷାତ ପରମ କାରୁଣିକ
ହରି ହରି ବୋଲ।
ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥଙ୍କ ଭଳି ସଦ୍ଗୁରୁଙ୍କୁ ମୁଁ ପାଇଲି ଏବଂ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଭଳି ଆଚାର୍ଯ୍ୟକୁ ପାଇଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇଲି, ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ଭଳି ଆରାଧ୍ୟ ଦେବତା ମଧ୍ୟ ପାଇଲି। ତେଣୁ ଜୀବନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶ୍ରୀ ଚରଣାରବିନ୍ଦରେ ଉତ୍ସର୍ଗୀକୃତ। କିନ୍ତୁ ଆମେ ଯଦି ଆଜି ବି ପ୍ରାୟ ଜାଗାରେ ଭଗବାନଙ୍କର କୃପାରୁ, ଗୁରୁ ଗୋବିନ୍ଦଙ୍କର ଅହେତୁକୀ କରୁଣାରୁ 7 ଦିନ ମଧ୍ୟ ଧାରାବାହିକ ଭାବରେ ଶ୍ରୀମଦ ଭାଗବତ କଥାକୁ ଶୁଣାଉଛୁ। ଆମେ ଆଗରୁ ଶୁଣୁନଥିଲୁ, ଯେଉଁଠି ଯାଉଥିଲୁ 2 ଦିନ ପାଇଁ, 3 ଦିନ ପାଇଁ, 4 ଦିନ ପାଇଁ, କାରଣ ଆମକୁ ସେ ନିୟମ ଜଣା ନଥିଲା, ସେ ନିୟମ ସେ ନିଷ୍ଠା ଜଣା ଥିଲା। ଆଉ ଯେତେବେଳେ ବାବାଙ୍କ ପାଖକୁ ଆସିଲୁ, ବାବାଙ୍କଠୁ ଜାଣିଲୁ ଯେ ଇଏ ଭାଗବତର ନିୟମ, ଶ୍ରୀମଦ ଭାଗବତ କଥା ଶ୍ରବଣ କରିବାର ନିୟମ କ'ଣ? ତାର ନିୟମ ନା ଶ୍ରୀମଦ ଭାଗବତ ସପ୍ତାହରେ 7 ଦିନ ଧାରାବାହିକ ଭାବରେ ଆମେ କଥାକୁ ଶୁଣିବା। କିନ୍ତୁ ପରମ ପୂଜ୍ୟ ବାବାଙ୍କର କିଛି ବ୍ୟକ୍ତିଗତ କାମ ଥିବାରୁ ବାବା ଏଠି ଉପସ୍ଥିତ ରହିପାରି ନାହାନ୍ତି। ବାବା ସେ ଦାୟିତ୍ୱ ଏ ଅଧମ ଉପରେ ଦେଇଛନ୍ତି। ତେଣୁ ଯେମିତି ବାବାଙ୍କର, ବାବା ଯଦି ପ୍ରତ୍ୟକ୍ଷ ଭାବରେ ଆମ ପାଖରେ ଏଠି ଉପସ୍ଥିତ ନଥିଲେ ମଧ୍ୟ ପରୋକ୍ଷ ଭାବରେ ବାବାଙ୍କର କୃପା ଏଠି ଯେମିତି ହେବ ଏବଂ ମୋ ଗୁରୁଦେବଙ୍କର, ଭଗବାନଙ୍କର ଯେମିତି କୃପା ହେବ, ଆମେ ଠିକ୍ ଆଜି ସେମିତି କଥାକୁ ଶୁଣିବା। ଗତକାଲି ଆପଣମାନେ ସମସ୍ତେ ଶୁଣୁଛନ୍ତି, ଯାହାକି ଆମେ ଶୁଣୁଥିଲୁ ଗୁରୁ ଭାଇମାନଙ୍କ ଠାରୁ। ଗତକାଲି ଶୁଣିଛନ୍ତି ଭଗବାନ କୃଷ୍ଣ ପ୍ରଗଟ ହୋଇଯାଇଛନ୍ତି, ନନ୍ଦ ଉତ୍ସବ ଚାଲିଛି, ନନ୍ଦ ଘରେ ଆନନ୍ଦ କହିଲେ ନସରେ। ତେଣୁ ନନ୍ଦ ଶବ୍ଦ ଅର୍ଥ ପ୍ରକୃତରେ କ'ଣ? ନନ୍ଦ ଦଦାୟତି ସର୍ବଜନାନଃ ଇତି ନନ୍ଦ। ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ସେ ହେଲେ ନନ୍ଦ। ଆଉ ଆଜି ତାଙ୍କ ପାଖରେ ସାକ୍ଷାତ ଆନନ୍ଦ କନ୍ଦ ପରମାନନ୍ଦ ପ୍ରଗଟ ଲାଭ କରିଛନ୍ତି। ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ବୋଲି ତାଙ୍କ ନାଁ ନନ୍ଦ ନା। ଆଉ ଅତି ସୁନ୍ଦର ଭାବରେ ଆମେ ନନ୍ଦୋତ୍ସବରେ ମଧ୍ୟ ଗୋଟିଏ ସୁନ୍ଦର ଭଜନ ପରିବେଷଣ କରି ଭଜନ ଗାଏ, ଜଣାଣ ଗାଏ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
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 ଆହା ବାଜେ ଶଙ୍ଖ
ଭେରି ତୁରି ଭୁବନ ନନ୍ଦ ନନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରେ ଭୁବନ ଆନନ୍ଦ,
ବାଜେ ଶଙ୍ଖ ଭେରି ତୁରି ଭୁବନ
ନନ୍ଦ ନନ୍ଦ
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା, ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ।
ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ।
ଆହା, ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ।
ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ।
ଆହା, ପୁଷ୍ପାକ୍ଷତ କରୁଛନ୍ତି ଦେବା ଦେବୀ ବୃନ୍ଦ।
ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା, ବାଜେ
ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦଙ୍କର ଆନନ୍ଦ କହିଲେ ଆଜି ନସରେ। କାହିଁକି ନା ଯାହାଙ୍କର ଦିନ କେବଳ ସମସ୍ତଙ୍କୁ ଆନନ୍ଦ ଦେଇ ଦେଇଗଲା, ଆଜି ସାକ୍ଷାତ ପରମାନନ୍ଦ ତାଙ୍କ ପାଖରେ। ସମସ୍ତେ ନନ୍ଦ ବାବାଙ୍କୁ ଆଜି ବଧାଇ ଦେଉଛନ୍ତି। କେମିତି ଦେଉଛନ୍ତି? ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ।
ଦିଅ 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 ବାବା ଦିଅ ବଧାଇ।
ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ଆହା, ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମ୍ଭେ,
ଆହା ତନୟ ପାଇ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଏ ବୃଦ୍ଧ ବୟସେ ତୁମ୍ଭେ ତନୟ ପାଇ। ଆପଣ ପୁଣି ବୃଦ୍ଧ ବୟସରେ ତନୟ ପାଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି। ତେଣୁ ସମସ୍ତେ ଆଜି କ'ଣ କରୁଛନ୍ତି? ନନ୍ଦ ବାବାଙ୍କୁ ବଧାଇ ଦେଉଛନ୍ତି। ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ। ସମସ୍ତଙ୍କର, ଖାଲି ନନ୍ଦ ବାବାଙ୍କର ନୁହେଁ, ସମସ୍ତଙ୍କର ଆନନ୍ଦ କହିଲେ ଆଜି ନସରେ। ସମସ୍ତେ ବହୁତ ଆନନ୍ଦରେ ଆଜି ଅଛନ୍ତି, ଭଗବାନଙ୍କୁ ପାଇଛନ୍ତି ନା, ସବୁଠୁ ଶ୍ରେଷ୍ଠ ଆନନ୍ଦ। ଆମେ ସମସ୍ତେ ଭାବୁଛେ ଆନନ୍ଦ କେଉଁଠି ଅଛି? ପରିବାରରେ ଅଛି, ସେଠି ଆନନ୍ଦ ନାହିଁ। କାରଣ ଅନେକ ଥର ଆପଣମାନେ ବାବାଙ୍କଠୁ ଶୁଣିଥିବେ, ବାବା ଗୋଟେ କଥା ସବୁବେଳେ କୁହନ୍ତି ପ୍ରାୟ ମଞ୍ଚ ଉପରେ, ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ। ତେଣୁ ଏମାନେ ଆଜି ଆତ୍ମାରେ ଅନୁଭୂତି ଆଣୁଛନ୍ତି। ଆତ୍ମା ଆଜି ପରମାତ୍ମାଙ୍କ ସହିତ ମିଶି ଯାଇଛି, ଜୀବାତ୍ମା ଆଜି ପରମାତ୍ମାଙ୍କ ସହିତ ମିଶି ଯାଇଛନ୍ତି। ସାକ୍ଷାତ ଭଗବାନଙ୍କର ଅସ୍ତିତ୍ୱକୁ ଅନୁଭବ କରୁଛନ୍ତି ସମସ୍ତ ଭକ୍ତମାନେ, ବ୍ରଜବାସୀମାନେ, ଏବଂ ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ଯେତେବେଳେ ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ, ଆନନ୍ଦେ ନନ୍ଦ ସାରି ସର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ମଥୁରାପୁରେ ପ୍ରବେଶିଲା, ବସୁଦେବର ଭେଟ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ମଥୁରାପୁରରେ ପ୍ରବେଶ ହେଲା, ବସୁଦେବର ଭେଟ ହେଲା। କାହା ସହିତ? ମଥୁରାପୁରେ ପ୍ରବେଶିଲା, ବସୁଦେବର ଭେଟ ହେଲା। ମଥୁରାପୁରରେ ପ୍ରବେଶ କଲେ ବସୁଦେବ, କାହିଁକି ନା କଂସର ବାର୍ଷିକ ଖଜାନା ଦେବା ପାଇଁ ମଥୁରାପୁରରେ ଯାଇଛନ୍ତି ସାକ୍ଷାତ ନନ୍ଦରାଜା। ଏପଟେ କଂସ ତାଙ୍କର ଆନନ୍ଦରେ ରାଜ ଦରବାରରେ ରାଜସିଂହାସନ ଉପରେ ବସିଛନ୍ତି।
ନନ୍ଦ ଯାଇ ତତ୍କ୍ଷଣାତ ପହଞ୍ଚନ୍ତି ମଥୁରାରେ। ମଥୁରାରେ ଯାଇ ପହଞ୍ଚି କହିଛନ୍ତି ଯେ ବାର୍ଷିକା ଖଜନା ଦେବାର ସମୟ, ବର୍ଷିକା ଖଜନା ଦେବାର ସମୟ ଆସିଗଲା ତ, ତେଣୁ ମୁଁ ଆସି ଆପଣଙ୍କ ନିକଟରେ ପହଞ୍ଚିଛି, ଆପଣ ୟାକୁ ସାଦରେ ଗ୍ରହଣ କରନ୍ତୁ। ତେଣୁ କଂସ ତାକୁ ଗ୍ରହଣ କରିଛି। ଠିକ୍ ଫେରିଲା ବେଳକୁ ଏପଟେ ବସୁଦେବ ଅଛନ୍ତି। ବସୁଦେବ ଏବଂ ନନ୍ଦଙ୍କର ଉଭୟଙ୍କର ମିଳିତ ହେଇଛି। ଉଭୟ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଉଭୟଙ୍କ ଭିତରେ ସ୍ନେହର ଭାବର ଆଦାନ ପ୍ରଦାନ ହେଇଛି। କାରଣ ଆମ ଗୁରୁଦେବ କୁହନ୍ତି, ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଆମେ ଯଦି ଆଜି ଗୋଟେ କାହାକୁ ଲୁଗାପଟେ ଲୁଗା ଦେଇଦେଲେ କି କାହାକୁ, ଆଜିକାଲି ତ ଲୋକମାନେ 3 ଟଙ୍କାର କଦଳୀ ଦେଇକି 30,000 ସେୟାର କରୁଛନ୍ତି। ଦେଇଥିବେ 3 ଟଙ୍କାର କଦଳୀ, ତାକୁ କେତେ ଯେ ପୋଜରେ ଦେଇଥିବେ, ତାକୁ ଚୋପା ଚଢ଼େଇକି ଥରେ ଦେଇଥିବେ, ଚୋପା ଚଢ଼େଇକି ଦେଖ ମୁଁ ତାକୁ ଦେଲି କଦଳୀ, ସେ ଖାଇଲା। ଦ୍ୱିତୀୟ ତାକୁ କଦଳୀ ଗୋଟେ ଧରିଥିବେ, ଓଲଟା ଧରିଥିବେ, ସିଧା ଧରିଥିବେ, ଚୋପା ଛଡ଼େଇକି ଦେଇଥିବେ। ତେଣୁ ଏମିତି ବିଭିନ୍ନ ପ୍ରକାର ପୋଜ ଦେଇକି ତାକୁ ଆମେ ଦେଉଛେ। ମାନେ କଦଳୀ ଗୋଟେ ଦେଲେ ବୋଲି 30 ଲକ୍ଷ ଲୋକ ଦେଖନ୍ତୁ, 30,000 ଲୋକ ଦେଖନ୍ତୁ, ମୁଁ ଗୋଟେ କଦଳୀ ଜଣକୁ ଦେଇଛି ବୋଲି। କିନ୍ତୁ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ। ଆଜି ଯଦି ଆମେ କାହାକୁ ଗୋଟେ ଲୁଗାଟେ ଦେଇଦେଲେ, ତା ଆଜି ନହେଲେ କାଲିକି ଚିରି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ନହେଲେ ଆଜି ନହେଲେ କାଲି ଆମକୁ ତା ଛୋଟ ହେଇପାରେ, ଆମେ ତାକୁ ପିନ୍ଧିପାରିବା ନାହିଁ। ଲୁଗାରେ ପ୍ରକୃତରେ ଭାବ ନଥାଏ କି ଲୁଗାରେ ଗୋଟେ ସମ୍ପର୍କ ନଥାଏ, କିନ୍ତୁ ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। କିଛି ନହେଲେ ଯଦି ଆପଣ ସ୍ନେହ ଶ୍ରଦ୍ଧା ଟିକେ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି, ତାହେଲେ ତାହା ଚିରକାଳ ପାଇଁ ତାର ମନେ ରହିଥିବ ନା ଯାଇଥିଲି ଯେମିତି ବେଣାପଡ଼ା। ଏଇ ଗୁରୁ ଭାଇମାନଙ୍କର ଶ୍ରଦ୍ଧା ମୋ ପ୍ରତି ବହୁତ। ଯେଉଁ ଜାଗାରେ ବେଣାପଡ଼ା ଭାଇମାନେ ଯେଉଁଠି ବି ଲୀଳା କରୁଥିବେ, ଆଉ ତାଙ୍କ ଶ୍ରଦ୍ଧା ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେଥିରେ ଚିନ୍ତା କଲୁ, ନା ନା ଯାହାହେଲେ ମୋତେ ବାବା ପ୍ରାୟ 3 ମାସ ପୂର୍ବରୁ ମୋତେ କହିଛନ୍ତି ତୁ ବେଣାପଡ଼ା 3 ଦିନ ଆସି ପହଞ୍ଚିବୁ 3 ଦିନ ପୂର୍ବରୁ। ତେଣୁ ସେ ସତ୍ସଙ୍ଗ ଥାଉ କି ନଥାଉ, କିନ୍ତୁ ବେଣାପଡ଼ା ଗୁରୁ ଭାଇମାନଙ୍କର ଯେଉଁ ଶ୍ରଦ୍ଧା ଆଉ ଯେଉଁ ଆତ୍ମୀୟତା, ଆଉ ଯେଉଁଠି ଯିବୁ କେଉଁଠି ଆତ୍ମୀୟତା ପାଇବୁନି, କେଉଁଠି ଶ୍ରଦ୍ଧା ପାଇବୁନି, କିନ୍ତୁ ଏଠି ଯେଉଁ ଶ୍ରଦ୍ଧା, ଏଠି ଯେଉଁ ଆତ୍ମୀୟତା, ଆଉ ତାଠୁ ବଡ଼ କଥା ବୋଧେ କିଛି ନଥାଇପାରେ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାହାର ପ୍ରାପ୍ତି ଲାଗି ଦେବତା ନର। ତେଣୁ ଯାହାର ପ୍ରାପ୍ତି ପାଇଁ ଦେବତାମାନେ ମଧ୍ୟ ନିଜେ ବ୍ୟାକୁଳ ହେଉଛନ୍ତି, ଆମେ ସାଧାରଣ ମନୁଷ୍ୟ କଥା କ'ଣ କହିବା? ତେଣୁ ଏ ସ୍ନେହ ଶ୍ରଦ୍ଧାରେ ଆମେ ଆଜି ବଞ୍ଚୁଛେ। ଆଉ ଯଦି ସିଏ ସ୍ନେହ ଶ୍ରଦ୍ଧା ଯଦି କାହା ପ୍ରତି ଯଦି କାହାର ନ ରହିବ, ଖାଲି ବାଦ ପ୍ରତିବାଦ ଯଦି ଚାଲିଥିବ, ଆଉ ସ୍ନେହ ଶ୍ରଦ୍ଧା ଯଦି ନଥିବ, ତାହେଲେ କଳିଯୁଗରେ ଥାଇକି ଆଉ ଲାଭ କ'ଣ? କିଛି ଲାଭ ନାହିଁ। କେବଳ ଦେବତାମାନେ ଟିକେ ମର୍ତ୍ତ୍ୟକୁ ଆସନ୍ତି କ'ଣ ପାଇଁ? ଇଏ ଟିକେ ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ, ଆତ୍ମୀୟତା ପାଇଁ ଏଇ ମର୍ତ୍ତ୍ୟକୁ ସେମାନେ ଆସନ୍ତି। ତେଣୁ ଆମେମାନେ ମର୍ତ୍ତ୍ୟରେ ଜନ୍ମ ହେଇଛେ, ଯଦି ପରସ୍ପର ସ୍ନେହରେ ପଦେ କଥା ହେବା ନାହିଁ, ପରସ୍ପର ଶ୍ରଦ୍ଧାରେ ପଦେ କଥା ହେବା ନାହିଁ, ତାହେଲେ ମଣିଷ ଶରୀର ପାଇକି ଆମର ଲାଭଟା କ'ଣ ରହିଛି? କିଛି ଲାଭ ନାହିଁ। ତେଣୁ ଆପଣମାନେ ଏଠି ଯେତିକି ଉପସ୍ଥିତ ଅଛନ୍ତି, ଯଦି ଭଗବାନଙ୍କୁ ଶ୍ରଦ୍ଧାରେ ଡାକୁଥିବେ, ଭଗବାନ ନିଶ୍ଚିତ ମିଳିବେ। ଶ୍ରଦ୍ଧା ଦରକାର ପ୍ରଭୁଙ୍କ ପାଇଁ। କେମିତି ନା ଭଗବାନ କହିଛନ୍ତି ଗୀତାରେ ଅର୍ଜୁନକୁ, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାସ୍ୟନ୍ତି ମୋଚିରେଣ ଅଧିଗଚ୍ଛତି। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି
ଜୟ।
ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଂ ସଂଯତେନ୍ଦ୍ରିୟ। ତମକୁ ଯେ ଜ୍ଞାନକୁ ମୁଁ ପ୍ରଦାନ କରୁଛି, ଆରେ କ'ଣ ପାଇଁ ପ୍ରଦାନ କରୁଛି ନା ଶ୍ରଦ୍ଧାବାନ ଲଭତେ ଜ୍ଞାନ, ତମ ପାଖରେ ସେ ଶ୍ରଦ୍ଧା ଭାବ ଥିବାରୁ ମୁଁ ତମକୁ ଏଇ ଜ୍ଞାନକୁ ପ୍ରଦାନ କରୁଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାସ୍ୟନ୍ତି ମୋଚିରେଣା ଅଧିଗଚ୍ଛତି। କାରଣ ସଂସାରରେ ଦୁଇ ଜଣ ବ୍ରହ୍ମଙ୍କର ଉପାସକ ଅଛନ୍ତି, ଗୋଟେ ନିର୍ଗୁଣ ବ୍ରହ୍ମକୁ ଉପାସକ ଆଉ ସଗୁଣ ବ୍ରହ୍ମକୁ ଉପାସକ। କେଉଁମାନେ ନିର୍ଗୁଣ ବ୍ରହ୍ମକୁ ବିଶ୍ୱାସ କରୁଛନ୍ତି, କେଉଁମାନେ ନିରାକାର ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କେଉଁମାନେ ସାକାର ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କେଉଁମାନେ ନିର୍ଗୁଣ ବ୍ରହ୍ମକୁ ବିଶ୍ୱାସ କରୁଛନ୍ତି ତ କେଉଁମାନେ ସଗୁଣ ବ୍ରହ୍ମକୁ ବିଶ୍ୱାସ କରୁଛନ୍ତି। ଏ ସଂସାରରେ କେତେ ଜଣ ନିର୍ଗୁଣ ବ୍ରହ୍ମକୁ ଉପାସକ ଆଉ କେତେ ଜଣ ସଗୁଣ ବ୍ରହ୍ମଙ୍କୁ ଉପାସକ। ତେଣୁ ଉଭୟ ପକ୍ଷର ଉପାସକ କେମିତି ଭଗବାନଙ୍କୁ ପାଆନ୍ତି? କେବଳ ଏଇ ଶ୍ରଦ୍ଧା ଦ୍ୱାରା। ତେଣୁ ଶ୍ରଦ୍ଧା ଯଦି ଆମ ପାଖରେ ନାହିଁ, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତମ ପାଖରେ କିଛି ନାହିଁ, କେବଳ ଶ୍ରଦ୍ଧାର ଟିକେ ଦରକାର। ଏ ସ୍ନେହ ଶ୍ରଦ୍ଧା ଆତ୍ମୀୟତା କେବଳ ଦରକାର। ଯିଏ ମୋତେ ସ୍ନେହରେ ଶ୍ରଦ୍ଧାରେ ଆତ୍ମୀୟତାରେ ଭକ୍ତିରେ ଭାବରେ ଯିଏ ମୋତେ ଡାକିଛନ୍ତି, ମୁଁ ତା ପାଖରେ ପହଞ୍ଚିଯାଏ। ଆଉ ଆମେ ଭାବୁଥିବା ଯଦି ଜ୍ଞାନ ଥିବ ମୋ ପାଖରେ ପ୍ରବଳ, ଅବଶ୍ୟ ଜ୍ଞାନ ଆଗେ ତାପରେ ଭକ୍ତି, ଠିକ ନା ଭୁଲ? ଆଗେ ଜ୍ଞାନ ତାପରେ ଭକ୍ତି ନା। ଆଉ ଆପଣ କହିବେ କେମିତି?
ନା ଜ୍ଞାନକୁ ମାଧ୍ୟମ କରି ସିନା ଆଗେ ଭଗବାନଙ୍କୁ ଜାଣିଲେ ତାପରେ ଭଗବାନଙ୍କ ପ୍ରତି ବିଶ୍ୱାସ ଭକ୍ତି ଆସିବ, ନହେଲେ କେମିତି ଭଗବାନଙ୍କ ପ୍ରତି ଭକ୍ତି ଆସିବ? ତେଣୁ ଆଗେ ଜ୍ଞାନ ତାପରେ ଭକ୍ତି। କିନ୍ତୁ ଯେଉଁମାନେ ଭାବିପାରୁଥାନ୍ତି ମୁଁ ଯଦି ସଂସ୍କୃତ ଶ୍ଲୋକ ଅନେକ ମୁଖସ୍ଥ କରିଥିବି, ଯେମିତିକି ଗତକାଲି ଆମକୁ ଜଣେ କହୁଥିଲେ, ଜଣେ ଭାଇ ଦିନେ ଆମକୁ କହୁଥିଲେ, କହିଲେ ଯେ ଭଜ ଗୋବିନ୍ଦମ ଯେଉଁ ରଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, କ'ଣ ପାଇଁ ରଚନା କରିଛନ୍ତି ତମେ ଜାଣିଛ ନା? କ'ଣ ପାଇଁ ନା ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବାଟରେ ଚାଲି ଚାଲି ଯାଉଛନ୍ତି, ଗଲାବେଳକୁ ଗୋଟେ ବୃଦ୍ଧ, ଗୋଟେ ବୁଢ଼ା ଲୋକ ବସି କ'ଣ କରୁଛି, ସଂସ୍କୃତ ବ୍ୟାକରଣକୁ ବସି ପଢ଼ୁଛି। ଏ ଶବ୍ଦ ରୂପ ଧାତୁ ରୂପ, ଖାଲି ଶବ୍ଦ ରୂପ ବାଳକ ବାଳକୁ ବାଳକା ଖାଲି ତାର ପଢ଼ି ଚାଲିଛି, ଶବ୍ଦ ରୂପ ଖାଲି ପଢ଼ୁଛି, ଧାତୁ ରୂପ ଖାଲି ପଢ଼ୁଛି, ମନେ ରଖୁଛି। ଏଇ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ
ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ଭଜ
ଗୋବିନ୍ଦମ ଗୋବିନ୍ଦମ
ଭଜ ମୂଢ଼ମତେ।
ବୋଲ ସତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କି
ଜୟ।
ତେଣୁ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। ଯେତେବେଳେ ସେ ବୁଢ଼ା ବସିକି ସଂସ୍କୃତ ବ୍ୟାକରଣ ପଢ଼ୁଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅକସ୍ମାତ କହିଲେ, ଆରେ ତୋତେ ଆସିକି ବୁଢ଼ା ବୟସ, ତୋତେ ଆସିକି ବୃଦ୍ଧ ବୟସ ହେଲାଣି, ତୁ ଏଇଠି ବସିକି ତୋ ପାଖରେ କ'ଣ ସମୟ ନଥିଲା, ବୁଢ଼ା ବୟସରେ ବସିକି ସଂସ୍କୃତ ବ୍ୟାକରଣ ପଢ଼ୁଛୁ? ବରଂ ଏଇ ସମୟରେ ତୁ ଗା କ'ଣ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ମୂଢ଼ ଶବ୍ଦ ଅର୍ଥ କ'ଣ? ଅଧମ। ଆମେ କୁହେ ଏଇଟା ମୂଢ଼ଟା, ଅଧମଟା, ମୂର୍ଖଟା ବୋଲି କୁହେ। ଆରେ ହେ ମୂଢ଼, ହେ ଅଧମ, ତୁ ତ ବସି ଏଠି ସଂସ୍କୃତ ବ୍ୟାକରଣକୁ ପଢୁଛୁ, ତାକୁ ଛାଡ଼ିକି ବରଂ ତୁ ବର୍ତ୍ତମାନ ଗୋବିନ୍ଦମ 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 ବର୍ତ୍ତମାନ ତୁ ଗା, ଗୋବିନ୍ଦଙ୍କ ନାମ ସଂକୀର୍ତ୍ତନରେ ମଜିର। କାହିଁକି ନା ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ଗୋବିନ୍ଦ, ପ୍ରାଣୀଙ୍କ ପାପ ବିମୋଚନ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଭାଗବତରେ କହୁଛନ୍ତି ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଯେଉଁମାନେ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରନ୍ତି ସେମାନଙ୍କର ପାପ ବୋଲି କିଛି ନଥାଏ, ପ୍ରାଣୀଙ୍କର ପାପ ବିମୋଚନ ହେଇଯାଇଥାଏ, ଆଉ ଲେଶମାତ୍ର ପାପ ତାଙ୍କର ନଥାଏ। କାହିଁକି ନା ଭଗବାନ କୃଷ୍ଣଙ୍କ ନାମର ମାହାତ୍ମ୍ୟ ଏତେ। ନାମୈବ ପରମ ଧର୍ମଂ ନାମୈବ ପରମାଗତି, ସର୍ବେଷାଂ ମୁକ୍ତି ଲାଭୟ କଳୌ ନାମୈବ କେବଳಂ। କିନ୍ତୁ ଆମ ଦିନ କେମିତି ଗଲା? ପରମ କାରୁଣିକ ଗୁରୁଦେବ ବୈକୁଣ୍ଠନାଥ କହୁଛନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ
ହରିଙ୍କୁ ନ ଭଜିଲୁ ବୋକାରେ,
ଦିନ ଗଲାଣି, ଦିନ ଗଲାଣି ଗଣି ଗଣି
ଟଙ୍କାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ।
ଆହା ଦିନେ ହରିଙ୍କୁ ନ ଭଜିଲୁ ବୋକାରେ,
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଗଲାଣି
ଦିନ ଗଲାଣି ଗଣି ଗଣି ଟଙ୍କାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ତୋର ଦିନେ ହରିଙ୍କୁ ନ ଭଜିଲୁ ବୋକାରେ ବୋକା, ତୋ ଦିନ କେମିତି ଗଲା?
ଜୟ।
ନା ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ। ଆଜିକାଲି ଟଙ୍କା ବିନା କ'ଣ ନ ହେଉଛି, ସବୁ ଟଙ୍କା ପାଇଁ ହେଉଛି। କେମିତି? ଆଜି ଆମର ମନ ଅଛି, ଆମେ ଭୁବନେଶ୍ୱର ଦେଇଥର ଆସୁଥାଉ, ନାଲକୋ ଛକର ଗୋଟିଏ ଥାଏ ଶୌଚାଳୟ, ଲେଖା ଥାଏ ଦେୟମୁକ୍ତ ଶୌଚାଳୟ। ଏଠୁ ଆମର ଏ ପିଲାମାନଙ୍କୁ ପଚାରିଲେ, ଦେୟମୁକ୍ତ ଶୌଚାଳୟ ଗୋଟେ କ'ଣ ଲେଖା ହେଇଛି? ନା ଆଗରୁ ତାର ନିୟମ ଥିଲା 5 ଟଙ୍କାଟେ ଦେବୁ, ଯାଇକି ସେଇଠି ଶୌଚାଳୟ କରିକି ପାସ୍ ଯାଇକି ପଇସା ଯାଇକି ଲଘୁଶଙ୍କା ଯାଇକି ଆସିବୁ। ଆଗରୁ ନିୟମ ଥିଲା 5 ଟଙ୍କାଟେ ଦେବୁ, ଭିତରକୁ ଯାଇକି ଲଘୁଶଙ୍କା କରିକି ଆସିବୁ। ତେଣୁ ଏବେ ଆଉ ସେ ନିୟମ ନାହିଁ, ତେଣୁ ଲେଖିଦେଇଛି ଦେୟମୁକ୍ତ ଶୌଚାଳୟ। ଆଉ କ'ଣ ଆଗରୁ ଦେଇକି ଯିବାର ଥିଲା ଲଘୁଶଙ୍କା, ଏବେ ଆଉ ଦିଆଯାଉନି ବୋଲି ଲେଖିଦେଇଛି ଦେୟମୁକ୍ତ ଶୌଚାଳୟ। ଆଉ ମୁଁ କହିଲି ମାନିବାକୁ ପଡ଼ିବ। ଆରେ ଆମେ ଲଘୁଶଙ୍କା ଯାଉଛେ, ଦେଖିଲା ବେଳକୁ ଦଉଛେ ଟଙ୍କା ଦେଇକି ଲଘୁଶଙ୍କା ଯାଉଛେ, ମାନେ ଏମିତିଆ ବୋଧେ ଆଉ ଯୁଗ ମିଳିବନି, କି କଳିଯୁଗ ହେଲା।
ଆମେ ଅର୍ଥ ଦେଇକି ସବୁ କିଛି କରୁଛେ, ଯାହା ବି କିଛି ଆମେ କରୁଛେ, ଏ ଟଙ୍କାକୁ ଅର୍ଥକୁ ମାଧ୍ୟମ କରିକି ଆମେ କରୁଛେ। ଭାବୁଛେ ଟଙ୍କା ଥିଲେ ସବୁ ହେବ, ଆଉ ଟଙ୍କା ନଥିଲେ କିଛି ହେଇପାରିବ ନାହିଁ। ଏ ଭାବନାଟି ଆମର ସମ୍ପୂର୍ଣ୍ଣ ଭୁଲ। ଭୁଲ ତ କହିବାକୁ ଆମେ ଏଠି କହିବାକୁ ଆସିନାହୁଁ, କିନ୍ତୁ ଖାଲି ଏତିକି କହିଦେଉଛୁ, ଟଙ୍କା ଥିଲେ ଯେ ଭଗବାନ ଆସିବେ, ଅର୍ଥ ଥିଲେ ଯେ ଭଗବାନ ଆସିବେ, ସେ କଥା ଜମା ବି ନୁହେଁ। କେବଳ ଭକ୍ତିରେ ଭାବରେ ହିଁ ପ୍ରଭୁ ବନ୍ଦା। ଭକ୍ତି ରୂପକ ଅମୂଲ୍ୟ ରତ୍ନ ଦ୍ୱାରା ଯଦି ଭଗବାନଙ୍କୁ ଡାକିଛନ୍ତି, ଆଉ ଇଏ ଟଙ୍କା ଧନ ପଇସାର ମଧ୍ୟ କିଛି ଆବଶ୍ୟକ ନାହିଁ।
ସେ ତ ଅଟେ ଅମୂଲ୍ୟ ଧନ, ମିଳେ ରେ କି ସହଜେ ଧନ। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଇଏ ହେଉଛନ୍ତି ଭଗବାନ, ଯାହାଙ୍କ ପାଇଁ କେବଳ ଭକ୍ତିର ଟିକେ ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। ପ୍ରଭୁ କୁହନ୍ତି, ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ତେଣୁ ଭକ୍ତି ହେଉଛି ମୋର ଖାଦ୍ୟ। ଯିଏ ଭକ୍ତ ମୋତେ ଡାକିଲା, ଖାଲି ନୈବେଦ୍ୟ ଦେଇଦେଲେ ଭଗବାନଙ୍କୁ, ସେଉ ଇତ୍ୟାଦି ଫଳମୂଳ କଦଳୀ ସେଉ ପିଜୁଳି ଇତ୍ୟାଦି ଆସିକି ନୈବେଦ୍ୟ ଦେଇଦେଲେ ଠାକୁର ସନ୍ତୁଷ୍ଟ ହେବେ, ସେ କଥା ନୁହେଁ। କେବଳ ଭକ୍ତି। ଭକତ ମୋହର ରକତ, ଭକ୍ତ ହେଉଛି ମୋ ରକ୍ତ ନା। ଆଉ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଈଶ୍ୱରଂଶ ଜୀବ ବିନାଶୀ, ଭକ୍ତ ହେଉଛି ମୋ ରକ୍ତ, ଭକ୍ତି ତାର ମୋର ଖାଦ୍ୟ। ଭକ୍ତର ଭକ୍ତି ହେଉଛି ମୋର ଖାଦ୍ୟ। ତେଣୁ ଭଗବାନ ଭକ୍ତର ଭକ୍ତି ହିଁ ସନ୍ତୁଷ୍ଟ ହୁଅନ୍ତି, ଆଉ ତାଙ୍କର କିଛି ଆବଶ୍ୟକ ନାହିଁ। ତେଣୁ ଏ ସ୍ନେହ ଶ୍ରଦ୍ଧା ଆତ୍ମୀୟତା ହିଁ ଦରକାର। ଯେମିତି ପହଞ୍ଚନ୍ତି ଯାଇକି ବସୁଦେବଙ୍କର ପାଖରେ, ନନ୍ଦ ଏପଟେ ମଥୁରା ଯାଇଛନ୍ତି, ବସୁଦେବଙ୍କ ପାଖରେ ବସିଛନ୍ତି, ଉଭୟ ପରସ୍ପର କଥାବାର୍ତ୍ତା ହେଉଛନ୍ତି, ଭଲ ମନ୍ଦ କଥାବାର୍ତ୍ତା ହେଉଛନ୍ତି। ଏବଂ ଏହି ସମୟରେ କହିବାକୁ ଲାଗିଲେ କିଏ? ବସୁଦେବ। ନନ୍ଦକୁ କହିଲେ, ଶୁଣ ନନ୍ଦ, ଧୀରେ ଧୀରେ କଂସ ବୋଧହୁଏ ଚିନ୍ତା କରୁଛି, କଂସ ବୋଧହୁଏ ପ୍ଲାନିଂ କରୁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କେମିତି ମାରିବ। ଆରେ ଯାହା ପାଖରେ ତାରିବା ଶକତି, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ସେ କଂସ ରାକ୍ଷସକୁ ମଧ୍ୟ ଭଗବାନ ଆଣିଛନ୍ତି, ସେଇ ବସୁଦେବଙ୍କୁ ମଧ୍ୟ ଭଗବାନ ଆଣିଛନ୍ତି, ସେ ନନ୍ଦକୁ ମଧ୍ୟ ଭଗବାନ ଆଣିଛନ୍ତି। କିନ୍ତୁ ବସୁଦେବଙ୍କର ଚିନ୍ତା ପଡ଼ିଗଲାଣି, କାଳେ ଭଗବାନ କୃଷ୍ଣଙ୍କୁ ସେ ନେଇଯିବ, ମାରିଦେବ। ତେଣୁ କଂସ ଏପଟେ ଯୋଜନା ପ୍ରସ୍ତୁତ କଲାଣି, ଗୋକୁଳ ପ୍ରତି ବୋଧହୁଏ ଧୀରେ ଧୀରେ ବିପଦ ପଳେଇ ଆସିଲାଣି, ଆଉ ଗୋକୁଳ ସୁରକ୍ଷାରେ ରହିପାରିବ ନାହିଁ। ଧୀରେ ଧୀରେ ବିପଦ ଆସିଗଲାଣି, ବିପଦ ଧୀରେ ଧୀରେ ମାଡ଼ି ଆସିଲାଣି। ତେଣୁ ଆମେ କ'ଣ କରିବା? ଏମିତି କ'ଣ ଗୋଟିଏ ଉପାୟ ଆମର ଯେମିତି କିଛି ହେବ ନାହିଁ। ତେଣୁ ବିପଦ ପଳେଇ ଆସିଲାଣି, କ'ଣ ତାର ମାର୍ଗ ଥାଇପାରେ, କ'ଣ ତାର ଉପାୟ ଥାଇପାରେ, କ'ଣ ତାର ଶ୍ରେୟ ମାର୍ଗଟି ଥାଇପାରେ, ଆମେ କ'ଣ କରିବା? ନା କିଛି ଅସୁବିଧା ନାହିଁ। ନନ୍ଦ କହିଲେ, ମୋର ତ ଆନନ୍ଦ କହିଲେ ନସରେ, ସାକ୍ଷାତ ପରମାନନ୍ଦ କନ୍ଦ ସିନ୍ଧୁ ଭଗବାନ କୃଷ୍ଣ ମୋ ଠାରେ ଅଛନ୍ତି। ତଥାପି ନନ୍ଦ ସିନା ମୁହଁରେ କହିଦେଲେ, କିନ୍ତୁ ମନରେ ବି ଟିକେ ଭୟ ଯାହାହେଲେ ରହିଛି, କାରଣ କୃଷ୍ଣ ଏତେ ଛୋଟ ପିଲା ନା, ଏତେ ଛୋଟ ବାଳକ ନା, ବାଳକୃଷ୍ଣ, ବାଲକୃଷ୍ଣ। ତେଣୁ ବାଲ ଗୋପାଳ ଛୋଟ ପିଲା ଭଗବାନ କୃଷ୍ଣ ହେଇଛନ୍ତି, କେମିତି ମନରେ ଟିକେ ଡର ଆସିବନି, ଭୟ ଆସିବନି? ମନରେ ଯାହାହେଲେ ସାମାନ୍ୟ, ବେଶୀ ନହେଲେ ବି କିଞ୍ଚିତ ମାତ୍ରେ ଭୟ ଟିକେ ଅଛି। କାହା ମନରେ? ନନ୍ଦଙ୍କ ମନରେ। ନନ୍ଦ ଯାଇ ପହଞ୍ଚନ୍ତି, ଗଲାବେଳକୁ ଏପଟେ ହେଇଛି କ'ଣ? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଡ଼େ ଶୁକ୍ଳ ପକ୍ଷରେ।
ଚନ୍ଦ୍ର ଯେନେ ବଡ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଡ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାଇଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ତାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା,
ସାର ନାମ ଅଟଇ ବଜ୍ରସେନା।
ଲୁଣ ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର।
ମାରି ତାରିଲେ ବରୁଣ କୁବେର, ମାରି
ତାରିଲେ କୁବେର କୁମର। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ ଭକ୍ତଚରଣ ଦାସ ନିଜେ କହୁଛନ୍ତି ମଥୁରା ମଙ୍ଗଳ କାବ୍ୟରେ। ଆଉ ସେ ଭକ୍ତଚରଣ ଦାସ ମଧ୍ୟ ଯେଉଁଠି ଜନ୍ମଲାଭ କରିଥିଲେ, ଆଜି ବି ସେ ସ୍ଥାନ ଅଛି ଖୋର୍ଦ୍ଧା ଜିଲ୍ଲାର ସାନପଦର ଗ୍ରାମ ବୋଲି ଗୋଟେ ଗ୍ରାମ। ସେ ଗ୍ରାମରେ ମଧ୍ୟ ଆମର ପ୍ରବଚନ ହେଇଛି। ମା ଦୁର୍ଗା ପୂଜା ଉପଲକ୍ଷେ ଆମର ସେଠି କାର୍ଯ୍ୟକ୍ରମ ହେଇଥାଏ। ଆଉ ଖୋର୍ଦ୍ଧା ଜିଲ୍ଲାର ସାନପଦର ଗ୍ରାମ ଯେଉଁଠି ଭକ୍ତଚରଣ ଦାସ ମହାରାଜ, ମାନେ ଆହୁରି 5 ଜଣ କବି ସେଠି, ସେ ଖାଲି ଗୋଟିଏ ଗାଁରେ 5 ଜଣ କବି ଜନ୍ମଗ୍ରହଣ କରିଛନ୍ତି। ଆମ ପାଖରେ ମଧ୍ୟ ଏଠି ଆଶୁ କବି ଶପଥ ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ସେ ଜଣେ ଆଶୁ କବି, ମାନେ ତାଙ୍କ ପରିଚୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଆଶ୍ଚର୍ଯ୍ୟ କରିଦିଅନ୍ତି ସବୁ କାମକୁ, ସେ ଆଶ୍ଚର୍ଯ୍ୟ କରିଦିଅନ୍ତି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା ଏମିତି ସେ ସବୁ କରିଦିଅନ୍ତି। ଆପଣମାନେ ଶୁଣିଲେ କେବେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ଆଶୁ କବି ଏଇଥିପାଇଁ ଆମେ ତାକୁ କହିଛୁ, ସବୁ ଜାଗାରେ କହିଛୁ ଆଶୁ କବି ବୋଲି, ତାର କାରଣ ଗୋଟେ ଅଛି। ଧରାଯାଉ ଆମର ପ୍ରବଚନ ଚାଲିଛି, ଏପଟେ ରେକର୍ଡ଼ିଂ ଚାଲିଲା ବେଳକୁ ମଝିରେ ଗୋଟେ କାମରେ ଗୋଟେ ଆମର ଧରାଯାଉ ଭଲ ଭଜନଟିଏ ଦରକାର ହେଉଛି, ଜାଗାଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ ଗୋଟେ ଭଜନର ଆବଶ୍ୟକ ହେଉଛି, କ'ଣ କରାଯିବ? ନିଜେ ଅଟକେଇକି ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଭଜନ ଲେଖି ସାଙ୍ଗେ ସାଙ୍ଗେ ସ୍ୱର କରି ଆମକୁ ଗାଇ ଦେବାର ସେଇ ହେଉଛନ୍ତି ଆପଣାର ମଣିଷ ଯିଏ ହେଲେ ଶପଥ ମହାପାତ୍ର ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି।
ହରି ହରି ବୋଲ।
ସେଇଠି ନିଜେ ଭଗବାନଙ୍କର ଭଜନ ଦେଖିବେ। ଅନେକ ସାଧୁସନ୍ଥ ମାନେ ତାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ସୁନ୍ଦର ମଣିଷ ଜଣେ, ଆଉ ଯାହାଙ୍କ ପାଖରେ ଶ୍ରଦ୍ଧା ଆତ୍ମୀୟତା ଛଡ଼ା ଆଉ କିଛି ନାହିଁ, କେବଳ ଶ୍ରଦ୍ଧା ହିଁ ତାଙ୍କ ପାଖରେ ଅଛି ଅଧମ ପ୍ରତି। ଏଇଥିପାଇଁ ସେଇ ତ ଯେଉଁଠି ଶ୍ରଦ୍ଧା, ଯେଉଁଠି ଭାବ, ଯେଉଁଠି ଏଇ ପ୍ରୀତି ଅଛି, ଆଉ ତାଠୁ ବଡ଼ ଜାଗା ବୋଧେ କିଛି ନଥାଇପାରେ। ତେଣୁ ବହୁତ ବଡ଼ ଭାଗ୍ୟର କଥା, ଯାହା ହଉ ସିଏ ଆସି ଆମମାନଙ୍କ ନିକଟରେ ପହଞ୍ଚିଲେ। ସିଏ ଜଣେ ଆଶୁ କବି, ସିଏ ସାଙ୍ଗେ ସାଙ୍ଗେ ବସି ଲେଖିଦେବେ। ଏଇ ସାଙ୍ଗେ ସାଙ୍ଗେ ମଧ୍ୟ ପୂର୍ବରୁ ଭଜନ ଲେଖୁଥିଲେ ନରସିଂହଙ୍କର କଥା, ପ୍ରହ୍ଲାଦ ଚରିତ, ହିରଣ୍ୟକଶ୍ୟପ କହୁଛି ନୃସିଂହକୁ କ'ଣ, ସେ ଲେଖୁଥିଲେ ଗୋଟେ ସୁନ୍ଦର ଭଜନ। ନିଜେ କହୁଛନ୍ତି ଭାଗବତକୁ ନେଇ ଗୋଟେ ଗୋଟେ ଚରିତକୁ ନେଇ ମୁଁ ଭଜନ ଲେଖିବି, ତୁ ତାକୁ ପରିବେଷଣ କରିବୁ ମଞ୍ଚରେ। ଖାଲି ଭାଗବତର ପ୍ରହ୍ଲାଦ ଚରିତକୁ ନେଇ ଗୋଟେ ଭଜନ, ବଳି ମହାରାଜାଙ୍କ ଚରିତ୍ର ନେଇ ଗୋଟେ ଭଜନ, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳାକୁ ନେଇ ଗୋଟେ ଭଜନ, ଏମିତି ବହୁତ ଭଜନ ମଧ୍ୟ ସେ ରଚନା କରୁଛନ୍ତି। ଏମିତି ଗୋଟିଏ ଗୋଟିଏ ପୌରାଣିକ ଗଳ୍ପମାଳାକୁ ମଧ୍ୟ ସେ ନେଇ ତା ପାଇଁ ମଧ୍ୟ ସେମିତି ଗୋଟେ ଭଜନ କରୁଛନ୍ତି। ଏମିତି 2 ଘଣ୍ଟା 3 ଘଣ୍ଟା ଆରାମସେ ପ୍ରବଚନ ହେଇପାରିବ। ଇଏ ଭଜନଟାକୁ ଖାଲି ଯଦି ଆମେ ଗାଇବା ଆରାମସେ 2 ଘଣ୍ଟା ପ୍ରବଚନ ହେଇପାରିବ। ସେ ଏମିତିଆ ଭଜନ ସବୁ ରଚନା କରୁଛନ୍ତି। ଗୋଟେ ସ୍ୱତନ୍ତ୍ର ଭଜନ ତାଙ୍କ ପାଖରେ ଠାକୁର ଦେଇଛନ୍ତି ପରମକାଳୀଙ୍କ ଗୁରୁଦେବ ଜଳକା ମହାପୁରୁଷ, ଯିଏ ଭକ୍ତିରେ ଭକ୍ତିରେ ଯେ କେତେ ଭଜନ ଲେଖିଥିଲେ, ଆଉ ସେ ଭଜନକୁ ଯିଏ ଶୁଣୁଛି ତାଙ୍କ ଆଖିରୁ ଧାର ଧାର ହେଇକି ଲୋତକ ଝରି ପଡ଼ିଛି। ବାବାଙ୍କ ଭଜନ ଯିଏ ଆପଣମାନେ ଶୁଣିବେ, ଏତେ ଭକ୍ତିଭରା ଭଜନ। ତେଣୁ ତାଙ୍କର କୃପା ପୁରା ଅଛି ଆଜ୍ଞାଙ୍କ ଉପରେ, ସେ ଶ୍ୟାମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଅତଏବ ଆମେ ଆଲୋଚନା କରୁଥିଲେ ପରମ ଦୟାଳୁ ଭକ୍ତ ବତ୍ସଳ ଭଗବାନ ଶ୍ରୀ କୃଷ୍ଣଙ୍କର ବାଲ୍ୟଲୀଳା ସମ୍ବନ୍ଧରେ। ନନ୍ଦ ଯାଇ ପହଞ୍ଚିଛନ୍ତି ବସୁଦେବଙ୍କ ଠାରୁ, ଯେତେବେଳେ ଶୁଣିଛନ୍ତି ଯେ ଧୀରେ ଧୀରେ ଗୋକୁଳକୁ ବିପଦ ମାଡ଼ି ଆସିଲାଣି, ତେଣୁ ଏବେ ଆଉ କ'ଣ କରାଯିବ? ଏଇ ଆମମାନଙ୍କର ମଧ୍ୟ ଗୋଟେ ଭଲ ଲକ୍ଷଣ କ'ଣ? ସୁଖ ବେଳକୁ ଇଏ ଭଗବାନ କିଏ ଆମେ ତାଙ୍କୁ ଜାଣିନେ, ଦୁଃଖ ବେଳକୁ ଯାଇକି ଠାକୁରଙ୍କ ପାଖରେ ଚକା ଆଖି ସବୁ ଦେଖୁଛି, ଆଉ ତ ଚକା ଆଖି ଯଦି ସବୁ ଦେଖୁଛି, ମୋ ଦୁଃଖକୁ କ'ଣ ଦେଖିପାରୁନି? ସୁଖ ବେଳକୁ କିଛି ନାହିଁ, କିନ୍ତୁ ଦୁଃଖ ବେଳକୁ ଠାକୁରଙ୍କ ପାଖରେ ହାଜର। କିନ୍ତୁ ଯେତକ ସୁଖ ବି ଆମ ସମସ୍ତଙ୍କୁ ମିଳିଛି, କାହା ପାଇଁ ମିଳିଛି ନା ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ
ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ
ପାଇଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି।
ଆହା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ଆହା ସେ ମୋ ଶାନ୍ତି କାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୁନେ ବଞ୍ଚି ପାରେ କେହି କି, ତା
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲ ଶ୍ରୀ ଗୁରୁଦେବ ସ୍ୱାମୀ କି
ଜୟ।
ତେଣୁ ଭକ୍ତ ବନ୍ଧୁ, ସବୁ ସୁଖ କାହା ପାଇଁ? କହ୍ନାଇଙ୍କ ପାଇଁ। ସବୁ ସୁଖ କାହ୍ନୁଙ୍କ ପାଇଁ, ସବୁ ସୁଖ ଭଗବାନ କୃଷ୍ଣଙ୍କ ପାଇଁ। କିନ୍ତୁ ଆମେ ଯେତେବେଳେ ସୁଖ ମିଳିଯାଉଛି ଭଗବାନଙ୍କୁ ଭୁଲି ଯାଉଛେ, ଦୁଃଖ ବେଳକୁ ଠାକୁରଙ୍କ ପାଖରେ ହାଜିରା ପକେଇ ଠାକୁରଙ୍କ ପାଖରେ କାନ୍ଦିକିରି କହୁଛେ, ହେ ପ୍ରଭୁ ମୋର ଅମକ ଦୁଃଖ, ମୋର ସମକ ଦୁଃଖ, ମୋର ସମକ ଦୁଃଖ, ମୋର ଅମକ ଦୁଃଖ ଆମେ କହୁଛେ ଠାକୁରଙ୍କ ପାଖରେ। କିନ୍ତୁ ଇଏ ପ୍ରଭୁ ପ୍ରକୃତରେ ଦୁଃଖ ହାରି।
ପ୍ରଭୁ ଦୁଃଖକୁ ହରଣ କରନ୍ତି ନା। ସ୍କନ୍ଦ ପୁରାଣରେ ଆପଣମାନେ ଅନେକ ବାର ବାବାଙ୍କର ମୁଖାରବିନ୍ଦରୁ ଶୁଣିଥିବେ ଗୋଟେ ସୁନ୍ଦର ଶ୍ଲୋକ, ଖଣ୍ଡାନାଥ ସର୍ବ ଦୁଃଖାନଙ୍ଗ ଅଖଣ୍ଡାନନ୍ଦ ଦାନତଃ। ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିପାରନ୍ତି, ପୁଣି ଅଖଣ୍ଡ ରୂପକ ଆନନ୍ଦକୁ ଯିଏ ପ୍ରଦାନ କରିପାରନ୍ତି, ସେ ସାକ୍ଷାତ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତେଣୁ ସବୁ ସୁଖ, ସବୁ ଶାନ୍ତି, ସବୁ ଆନନ୍ଦ ଯାହାଙ୍କର ଶ୍ରୀଚରଣାରବିନ୍ଦରେ ଆମେ ଉତ୍ସର୍ଗୀକୃତ କରିଛେ, ଯାହାଙ୍କର ପାଦପଦ୍ମ ତଳେ ସମର୍ପିତ କରିଛେ, ସେ ହେଉଛନ୍ତି ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ଏଠି ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ। ଯେମିତି ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢ଼ିବାରେ ଲାଗେ, ସେମିତି ଭଗବାନ ମଧ୍ୟ ଧୀରେ ଧୀରେ ବଢ଼ୁଛନ୍ତି। ଆସି ପହଞ୍ଚିଗଲା ସେଇ ଦିନ। କେଉଁ ଦିନ ଭଗବାନ ଜନ୍ମ ହେଲେ? କେଉଁ ତିଥିରେ? ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଭଗବାନ ଜନ୍ମ ନେଲେ। କାରଣ ଏଠି ଭଗବାନ ନିଜେ ସାକ୍ଷାତ ପ୍ରକଟ ଲାଭ କରିଛନ୍ତି। କାରଣ ଭଗବାନ କେତେବେଳେ ଜନ୍ମ ହୁଅନ୍ତିନି, ଭଗବାନ ସବୁବେଳେ ପ୍ରକଟ ଲାଭ କରନ୍ତି, ପ୍ରକଟ ହୁଅନ୍ତି। ଆମେ ସାଧାରଣ ମଣିଷ ଜନ୍ମ ହୁଏ, କିନ୍ତୁ ଭଗବାନ କ'ଣ ସାଧାରଣ ମଣିଷ କି ପ୍ରଭୁ? କିନ୍ତୁ ଏଠି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ନିଜେ ତାଙ୍କର ଅଷ୍ଟମୀ ତିଥି, ଯେଉଁ ତିଥିରେ ସେ ଜନ୍ମ ଲାଭ କଲେ, ସେ ତିଥିକୁ ଆମେ ପରିଲକ୍ଷିତ କରୁଛେ, ଯାହାକୁ ଆମେ କହୁଛେ ଜନ୍ମାଷ୍ଟମୀ ତିଥି। ମାନେ ସାକ୍ଷାତ ଭଗବାନ କୃଷ୍ଣ ଜନ୍ମ ନେଇ ମନୁଷ୍ୟ ରୂପରେ ଲୀଳା କରୁଥିଲେ ବୋଲି ଆମେ ଯାହାକୁ କହୁଛେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ, ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ। 8 ପ୍ରକାର ସିଦ୍ଧିକୁ ପ୍ରଦାନ କରିବା ପାଇଁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଅଷ୍ଟମୀ ତିଥିରେ ଟିକେ ମଜାମଜି କରେ ମଧ୍ୟ, କାରଣ ଆମର ତିଥି ଚତୁର୍ଦ୍ଦଶୀ, 14ଟା ତିଥି ଆମର ତିଥି। ତେଣୁ ସବୁ ତିଥି ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ। ତ୍ରେତୟା ଯୁଗରେ ପ୍ରଭୁ କେଉଁ ତିଥିରେ ଜନ୍ମ ହେଇଥିଲେ? ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଯେହେତୁ ଭଗବାନ ନବମୀ ତିଥିରେ ଜନ୍ମ ହେଇଥିଲେ, ତିଥି ମାନେ ସବୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ। କହିଲେ ପ୍ରଭୁ ଆପଣ ନବମୀ ତିଥିରେ ଜନ୍ମ ହେଇଥିଲେ, ଆଉ ଚତୁର୍ଥୀ କିଏ ଭୁଲ କରିଥିଲା କି ମୋ ତିଥିରେ ଟିକେ ଜନ୍ମ ହେଲେନି? ପଞ୍ଚମୀ କିଏ ଭୁଲ କରିଥିଲା ଟିକେ ଜନ୍ମ, ଷଷ୍ଠୀ କ'ଣ ଭୁଲ କରିଥିଲା ଆପଣ ମୋ ତିଥିରେ ଟିକେ ଜନ୍ମ ହେଲେନି? ତେଣୁ ସମସ୍ତେ ପ୍ରଭୁଙ୍କୁ କହିବାରୁ ପ୍ରଭୁ କ'ଣ କଲେ ନା ଏପଟରେ ହେଲେ ନା ସେପଟରେ ହେଲେ, 14ଟା ଯାକ ତିଥି ନା ଏପଟ ପକ୍ଷରେ ହେଲେ ନା ସେପଟ ପକ୍ଷରେ ହେଲେ, କାହା ପକ୍ଷରେ ହେଲେ ନାହିଁ। ଠିକ ମଝାମଝି କରି ଟିକେ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ପ୍ରକଟ ଲାଭ କଲେ। କାରଣ ଏ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ପରମ କାରୁଣିକ ଶିଷ୍ୟ ଗୁରୁଦେବ ଜଳକା ମହାପୁରୁଷ ବୈକୁଣ୍ଠନାଥ ଗୋଟେ ସୁନ୍ଦର ଭଜନରେ, ଭଜନ ନୁହେଁ ତାଙ୍କର ସରଳ ଗୀତାମୃତ ଲଢ଼ି ଦେଶୀ କହୁଛନ୍ତି, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ
ତେଣୁ ଅଜନ୍ମା ମୁହିଁ,
ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେ ବର ଧରଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି ପରମ କାରୁଣିକ ଗୁରୁଦେବ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ। ମୋର ପା ଜନ୍ମ ନଥାଏ କି ମୋର ମୃତ୍ୟୁ ନଥାଏ, ମୋର ଜନ୍ମ ନଥାଏ ଆଉ ମୋର ମୃତ୍ୟୁ ମଧ୍ୟ ନଥାଏ। ତେଣୁ ଭଗବାନ ନା ଜନ୍ମ ହୁଅନ୍ତି ନା ମୃତ୍ୟୁ ହୁଅନ୍ତି। ଭଗବାନ ସବୁବେଳେ ତାଙ୍କର ଯେଉଁ ଧାମରୁ ସେ ଆସିଥିଲେ, ସ୍ୱଧାମ, ନିଜ ଧାମ, ଯେଉଁ ଧାମରୁ ସେ ଆସିଥିଲେ ପୁଣି ସେଇ ଧାମକୁ ଭଗବାନ ଯାଆନ୍ତି, ସ୍ୱଧାମ ଗମନ। ଆମେ ସମସ୍ତଙ୍କୁ ଭଗବାନ ସ୍ୱଧାମକୁ ଗମନ କଲେ। କାରଣ ଭଗବାନଙ୍କର ୟାଙ୍କର ତ ଜନ୍ମ ନାହିଁ, ପୁଣି ୟାଙ୍କର ତ ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେ ବରଧର। ତେଣୁ ଯିଏ ଭଗବାନ, ଯିଏ ଭକ୍ତଙ୍କ ପାଇଁ 10 ପ୍ରକାର ଅବତାରକୁ ଧାରଣ କରିଛନ୍ତି, ସିଏ ହେଲେ ଭଗବାନ ଯାହାଙ୍କର, ଯିଏ ହେଲେ ଅଜନ୍ମା ପୁରୁଷ, ସାକ୍ଷାତ ଅଜନ୍ମା ପୁରୁଷ ଭଗବାନ, ଜନ୍ମ ମୃତ୍ୟୁ ତାଙ୍କର ନଥାଏ। ତେଣୁ ଏଠି ଭଗବାନ କୃଷ୍ଣ ସାକ୍ଷାତ ଜନ୍ମ ହେଇଛନ୍ତି ଅଷ୍ଟମୀ ତିଥିରେ, ଜନ୍ମାଷ୍ଟମୀ ତିଥିରେ। ଆଉ ପୁତନାକୁ ଦିବ୍ୟ ଗତି ଦେଲେ କେଉଁ ତିଥିରେ ନା 7 ଦିନରେ ମାଇଲେ। ଠିକ ଜନ୍ମ ହେବାର 7 ଦିନ ପରେ ଭଗବାନ କ'ଣ କଲେ? ପୁତନାକୁ ଦିବ୍ୟ ଗତି ଦେଲେ। କାରଣ ଆଜ୍ଞା ଭଗବାନ ରାକ୍ଷସକୁ ମାରନ୍ତି କି? ଭଗବାନ କ'ଣ ରାକ୍ଷସ ଅସୁରମାନଙ୍କୁ ମାରନ୍ତି? କେବେ ବି ମାରନ୍ତିନି। ଭଗବାନ ସମସ୍ତ ରାକ୍ଷସ ସମସ୍ତ ଅସୁରମାନଙ୍କୁ ଭଗବାନ ଦିବ୍ୟ ଗତି ଦିଅନ୍ତି। ଭଗବାନ ମାରନ୍ତିନି ରାକ୍ଷସମାନଙ୍କୁ, ଅସୁରମାନଙ୍କୁ ମାରନ୍ତିନି। ଭଗବାନ ସମସ୍ତ ରାକ୍ଷସ ଅସୁରମାନଙ୍କୁ କ'ଣ କରନ୍ତି ନା ଦିବ୍ୟଗତି ପ୍ରଦାନ କରନ୍ତି। ଏ କଂସ ମଧ୍ୟ ଦିବ୍ୟଗତି ପାଇଛନ୍ତି, ପୁତନା ମଧ୍ୟ ଦିବ୍ୟଗତି ପାଇଛନ୍ତି। ପୁତନା ମରିଛି ଦେଖିଲା, ଅତ୍ୟନ୍ତେ ଆଶ୍ଚର୍ଯ୍ୟ ହୋଇଲା।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ପୁତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆକାଶେ ଉଦେ ଦିନ କର ଅସୁରୀ ମାୟାର ଭଣ୍ଡାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଅତି ସୁନ୍ଦର ଭାବରେ କହୁଛନ୍ତି, ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା।
ଜୟ।
ପୁତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଦିଗେ। ଆସି ବ୍ରଜରେ ପହଞ୍ଚନ୍ତି କିଏ? ପୁତନା ନାମ ମଧ୍ୟ ରାକ୍ଷସୀ ପୁତନା। ୟା ଶବ୍ଦ ଅର୍ଥ କ'ଣ? ପୁତନା। ପୁତ କହିଲେ ପବିତ୍ର, ନା କହିଲେ ନୁହେଁ। ପୁତନା ତେଣୁ ଯିଏ କଦାପି ପବିତ୍ର ନୁହେଁ। ପୁତନା କଦାପି ଆଉ କେତେବେଳେ ବି ପୁତନା ପବିତ୍ର ନୁହେଁ। ପୁଣି ମଧ୍ୟ କହୁଛନ୍ତି ପୁତନା ଅର୍ଥ କ'ଣ? ପୁତ କହିଲେ ପୁତ୍ର, ଛୋଟ ପିଲା। ଛୋଟ ପିଲାକୁ ମାରିବାର କାମ ଯାହାର ଥିଲା ସିଏ ହେଉଛି ପୁତନା। ଯେତେବେଳେ ଛୋଟ ଛୁଆଙ୍କୁ ଯେତେବେଳେ ସିଏ ଦେଖେ, ତାର ମାରିବାର କାମ ଥିଲା। ଏ ପୁତନାର ପୂର୍ବଜନ୍ମ ଚରିତ ମଧ୍ୟ ଅଛି, ପୁତନାର ପୂର୍ବଜନ୍ମର ବୃତ୍ତାନ୍ତ ମଧ୍ୟ ଅଛି। ଏ ଶାସ୍ତ୍ରୀୟ ପ୍ରମାଣିତ। କୋଉ ଶାସ୍ତ୍ର ନା ଗର୍ଗ ସଂହିତାର ଗୋଲକ ଖଣ୍ଡରେ ଅତି ସୁନ୍ଦର ଭାବରେ କହୁଛନ୍ତି ପୁତନା ପୂର୍ବଜନ୍ମରେ କ'ଣ ଥିଲେ। ଆପଣମାନେ ଗତକାଲି ଶୁଣିଥିଲେ ଚତୁର୍ଥ ଦିବସରେ ବଳି ମହାରାଜଙ୍କ ଚରିତ, ବଳି ବାମନ ଉପାଖ୍ୟାନ ଗତକାଲି ଶୁଣିଥିଲେ। ବଳି ମହାରାଜ ବାବା ଅତି ସୁନ୍ଦର ଭାବରେ କଥା କରୁଥିଲେ। ଆମର ଗୋଟେ ଗ୍ରୁପରେ ମଧ୍ୟ ଫଟୋ ପଠାଇଥିଲା, ଇଏ ବଳି ହେଇଥିଲେ, ଇଏ ବାମନ ହେଇଥିଲେ, ଇଏ ଭଗବାନ କୃଷ୍ଣ ହେଇଥିଲେ ବୋଲି ଆମେ ଦେଖୁଥିଲୁ। ଯାହା ହଉ, ଗତକାଲି କୃଷ୍ଣ ପ୍ରଗଟ ହେଇଛନ୍ତି ଆଉ ବାବାଙ୍କ ଦ୍ୱାରା ହେଇଛନ୍ତି, ଆମ ଦ୍ୱାରା ହେଲେ ନାହିଁ, ବାବାଙ୍କ ଦ୍ୱାରା ତା ହେଇଯାଇଛନ୍ତି। ତେଣୁ ଗତକାଲି ଆମେ ଦେଖୁଥିଲୁ ବଳି ମହାରାଜଙ୍କ ଚରିତ୍ର, ଆପଣମାନେ ଶୁଣିଥିବେ। ଏଇ ବଳି ମହାରାଜଙ୍କର ମଧ୍ୟ ଜଣେ କନ୍ୟା ଥିଲେ, ତାଙ୍କ ନାଁ କ'ଣ ଥିଲା? ରତ୍ନମାଳା ନାମ ମଧ୍ୟ ଜଣେ କନ୍ୟା ଥିଲେ। ଯେତେବେଳେ ଭଗବାନ ବାମନ ରୂପ ଧରିକି ଯାଉଛନ୍ତି, ଛଳୟସି ବିକ୍ରମନେ ବଳି ମଦ୍ଭୁତ ବାମନ। ଭଗବାନ କ'ଣ ପାଇଁ ଯାଉଛନ୍ତି? ଭକ୍ତ କବି ଜୟଦେବ ତାଙ୍କର ସଂସ୍କୃତ କାବ୍ୟ, ଯାହାକି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ କାବ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ଅତ୍ୟନ୍ତ ପ୍ରିୟ କାବ୍ୟ ଗୀତ ଗୋବିନ୍ଦ, ମହାପ୍ରଭୁ ଯାହାକୁ ଶୁଣିବାକୁ ଭଲ ପାଆନ୍ତି, ନିଜେ ଯାଇ ମଧ୍ୟ ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟକୁ ସେ ପୁଣି ପୂରଣ କରିଦେଲେ ନା। ସ୍ମରଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ। ସ୍ମରଗରଳ ଖଣ୍ଡନ ମମ ଶିରସି ମଣ୍ଡନ, ସ୍ମରଗରଳ ଖଣ୍ଡନ ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ। ପୂରଣ କରିଥିଲେ ମହାପ୍ରଭୁ ଜଗନ୍ନାଥ। ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ କାବ୍ୟ, ଯାହାକୁ ମହାପ୍ରଭୁ ଶୁଣିବାକୁ ଅତ୍ୟନ୍ତ ଭଲ ପାଆନ୍ତି। କାରଣ ମହାପ୍ରଭୁଙ୍କର ମଧ୍ୟ ଅନେକ ସେବା ଅଛି, ଯେଉଁ ସେବା କି ବିଲୁପ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ସେବା ଯାହାକି ଆଉ ହଉନି ମଧ୍ୟ, ବିଲୁପ୍ତ ସେବା କିଛି ଅଛି। ତା ଭିତରୁ ଇଏ ଗୋଟିଏ ସେବା, ଦେବଦାସୀ ନୃତ୍ୟ କରୁଥିଲେ, କିନ୍ତୁ ମହାପ୍ରଭୁ ଗୀତ ଗୋବିନ୍ଦକୁ ପ୍ରତ୍ୟହ ଗୀତ ଗୋବିନ୍ଦକୁ ମହାପ୍ରଭୁ ଶ୍ରବଣ କରୁଛନ୍ତି। କାରଣ ଏଇ ମହାପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ କାବ୍ୟ। ଥରେ ଟିକେ ବନ୍ଦ ହେଇଥିଲା ବୋଲି ଇଏ ଅଶ୍ଳୀଳ ଅଶ୍ରାବ୍ୟ କାବ୍ୟ ବୋଲି ଯେତେବେଳେ ପରିଗଣିତ ହେଲା ସମସ୍ତଙ୍କ ପାଖରେ, କିନ୍ତୁ ରାଧାକୃଷ୍ଣଙ୍କ ମହାରାସ ଗୀତ ଗୋବିନ୍ଦରେ କୁହାଯାଇଅଛନ୍ତି। କିନ୍ତୁ କିଛି ଯେଉଁମାନେ କି ଜୟଦେବଙ୍କ ପ୍ରତି ଈର୍ଷା ରଖି ତାକୁ ଅଶ୍ଳୀଳ ଅଶ୍ରାବ୍ୟ କାବ୍ୟ ବୋଲି ପରିଗଣିତ କରି ରାଜା କାମାର୍ଣ୍ଣବ ଦେବଙ୍କ ପାଖରୁ ଅଭିଯୋଗ ଦେଲେ। ଆଉ ରାଜା କାମାର୍ଣ୍ଣବ ଦେବ ନିଜେ କ'ଣ କରିଥିଲେ? ବନ୍ଦ କରିଥିଲେ, ଆଉ ଗୀତ ଗୋବିନ୍ଦ ପଢ଼ାଯିବ ନାହିଁ। ମହାପ୍ରଭୁ ସ୍ୱପ୍ନରେ କହିଲେ, ଗୀତ ଗୋବିନ୍ଦ ହେଉଛି ମୋ ପ୍ରାଣ, ଗୀତ ଗୋବିନ୍ଦ ହେଉଛି ମୋ ଜିହ୍ୱା ଜିଭ, ତେଣୁ ୟାକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ତମେ ଗୀତ ଗୋବିନ୍ଦର ଯଥାଶୀଘ୍ର ଆୟୋଜନ କର।
ତେଣୁ ମହାପ୍ରଭୁଙ୍କ ପାଖରେ ପୁଣି ଗୀତ ଗୋବିନ୍ଦ ପଢ଼ାଗଲା। ସେଇ ଗୀତ ଗୋବିନ୍ଦକୁ ଯିଏ ରଚନା କରିଛନ୍ତି, ବୋଲ ଶ୍ରୀ ଜୟଦେବ ମହାରାଜ କି ଯିଏ ହେଲେ ଭକ୍ତ କବି, ମାନେ ଭକ୍ତ କବି ପୁଣି ସିଏ ଭକ୍ତ କବି ଜୟଦେବ।
ଜୟ।
ଛଳୟସି ବିକ୍ରମନେ ବଳି ମଦ୍ଭୁତ ବାମନ ଛଳୟସି ବିକ୍ରମନେ। ତେଣୁ ବଳିକୁ ନିଜେ ଭଗବାନ କ'ଣ କଲେ? ଛଳନା କଲେ। ବଳି ପାଖରେ ପହଞ୍ଚିଲେ। ବାମନ ଗୋଟେ ସୁନ୍ଦର ବେଶ ଧରି ଯାଇ ପହଞ୍ଚନ୍ତି ବଳି ମହାରାଜଙ୍କ ପାଖରେ ଏବଂ ଏତେ ସୁନ୍ଦର ବେଶ ଧରି ବାମନ ପହଞ୍ଚିଗଲେ, ଏତେ ସୁନ୍ଦର ରୂପ ଧରିକି ଭଗବାନ ବାମନ ପହଞ୍ଚିଗଲେ ଯେ ରତ୍ନମାଳା ବାମନଙ୍କୁ ରୂପ ଧରି ଟିକେ ବାମନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିଛନ୍ତି, ହେ ବାମନ, ହେ ପ୍ରଭୁ, ହେ ବ୍ରହ୍ମରାଶି, ହେ ଭଗବାନ, ମୁଁ ଟିକେ ଚାହୁଁଛି ଆପଣଙ୍କୁ ସ୍ତନପାନ କରାଇବା ପାଇଁ, ତେଣୁ ଆପଣ ଯାହା କରିବେ, ଆପଣ ମୋତେ ଯାହା କୃପା କରିବେ। ତେଣୁ ପ୍ରଭୁ ତାଙ୍କର କଥାକୁ ଜାଣି ମନେ ମନେ ଅନୁମୋଦନ କଲେ ଯେ ତା ଅନ୍ତରରେ ମାତୃଶୀଳ ଥାଇ ମଧ୍ୟ ତାକୁ ପୂତନା ରାକ୍ଷସୀ କରି ଜନ୍ମ ଦେବି, ତା ସ୍ତନରେ ସେ ବିଷ ପୂରେଇକି ଧରିକି ଆଣିବ ଏବଂ ମୋର ସିଏ ମୋତେ ମାରିବାକୁ ସେ ଆସିବ, କିନ୍ତୁ ମାରିପାରିବ ନାହିଁ, ବରଂ ମୋଠୁ ସେ ଦିବ୍ୟଗତି ପାଇକରି ଯିବ। ତେଣୁ ଇଏ ହେଉଛି ପୂତନା ରାକ୍ଷସୀ। 7 ଦିନରେ ମାଇଲେ ପୂତନା, ସାର ନାମ ଅଟଇ ବଜ୍ରସେନା। ତେଣୁ 7 ଦିନରେ ଭଗବାନ କ'ଣ କଲେ? ପୂତନା ନାମ ମଧ୍ୟ ରାକ୍ଷସୀକୁ ଦିବ୍ୟଗତି ପ୍ରଦାନ କଲେ। କେମିତି ଦିବ୍ୟଗତି ପ୍ରଦାନ କଲେ ସେ କଥା ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି। କ'ଣ କହୁଛନ୍ତି? କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି।
କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି। ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା, ଚିରି ପକାଇଲା ବକାର ପାଟି। କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି।
ଆହା,
କେଡ଼େ ଛନ୍ଦ ଜାଣେ ଲୋ ସହି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ କେଡ଼େ ଛନ୍ଦ ଜାଣିଲ ସହି, ସେ ତ ନନ୍ଦ ରାଜାର ଟିକେ ପିଲାଟି, ନନ୍ଦ ରାଜାର ଟିକେ ପିଲା ଭଗବାନ କୃଷ୍ଣଚନ୍ଦ୍ର।
ଜୟ।
ଏତେ ଛୋଟ ପିଲା, ପୁଣି ଭଗବାନଙ୍କୁ ବି ତ ଛୋଟ ପିଲା ହେ ପ୍ରଭୁ କହିପାରିବା ନାହିଁ, କ୍ଷମା କରିବ। କିନ୍ତୁ ଆମମାନଙ୍କ ଦୃଷ୍ଟିକୋଣରୁ ଆମେମାନେ ଯେହେତୁ ସାଧାରଣ ଲୋକ, ତେଣୁ ଆମେ ସେମିତି କହିବା ଯେ ପ୍ରଭୁ ଯିଏକି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଟିକେ ପିଲା ହେଇଛନ୍ତି, ଏତେ ଟିକେ ପିଲା ହେଇକି ସେ ପୁଣି ଏମିତି ରାକ୍ଷସମାନଙ୍କୁ ଦିବ୍ୟଗତି ପ୍ରଦାନ କରିପାରିଲେ କେମିତି? ନା ଭଗବାନ ଚାହିଁଲେ ତାହା କରିପାରନ୍ତି। କାରଣ ଭଗବାନ ଚାହିଁଲେ ସମ୍ଭବକୁ ଅସମ୍ଭବ ମଧ୍ୟ କରିପାରନ୍ତି, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ତାର ଉଦାହରଣ କେମିତି? ଏଇ ଅଧମ ନିଜ ପ୍ରତ୍ୟକ୍ଷଦର୍ଶୀ, ଏ ଅଧମ ନିଜେ ପ୍ରତ୍ୟକ୍ଷଦର୍ଶୀ। ଭଗବାନ କ'ଣ କରିପାରନ୍ତି କେମିତି? ମେ ମାସ ବୋଧହୁଏ 17 ତାରିଖର ଘଟଣା, 2022 ମସିହା ମେ ମାସ 17 ତାରିଖ ଆମର ଗସ୍ତ ଥାଏ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ, ରାଧାବଲ୍ଲଭ ମଠ ମହନ୍ତ ମହାରାଜଙ୍କ ସହିତ ଗସ୍ତ ଥାଏ ନେପାଳ। ଆମେ ନେପାଳକୁ ଯିବୁ। ତେଣୁ ବଡ଼ ମଜାଦାର କଥା ମଧ୍ୟ ଇଏ, ନେପାଳ ଆମେ ବାହାରିବୁ, ପଶୁପତିନାଥଙ୍କ ପାଖରେ ବାବାଙ୍କର ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମ ଥାଏ। ଆମେ ବାହାରିଲୁ ଫ୍ଲାଇଟ୍ରେ ଏବଂ ସେଦିନ ବାବାଙ୍କ କୃପାରୁ ମଧ୍ୟ ପ୍ରଥମେ ଆମେ ଫ୍ଲାଇଟ୍ରେ ବସିଛୁ ସେଇଦିନ। ଠିକ୍ ଯେତେବେଳେ ଏୟାରପୋର୍ଟରେ ଯାଇ ପହଞ୍ଚିଲୁ, ଆମର ଖୁସି କଲେ ଯାହେଲେ ପ୍ରଥମେ ଗୋଟେ ଫ୍ଲାଇଟ୍ରେ ବସିବୁ ନା। ସେତେବେଳେ ଆମେ କହୁଛୁ, ମାନେ ଆହୁରି ବର୍ଷକ ତଳର କଥା, ଆଉ ସେତେବେଳେ ତ ଆପଣମାନେ ସମସ୍ତେ ମୋତେ ବହୁତ ଭଲ ଭାବରେ ସବୁ ଜାଣିଥିଲେ। ଆପଣଙ୍କ ସହିତ ଅନେକ ମିଶିଛି, ବହୁତ ଭାଇମାନେ ସବୁ ଅଛନ୍ତି, ଅନେକ ମିଶିଛି, ଅନେକ କୋଳରେ ଶୋଇଛି, ଅନେକଙ୍କ ସହିତ ବହୁତ ଭଲ କଥା ହେଇଛି, ଅନେକଙ୍କ ସହିତ ବହୁତ ମଜା କରିଛି। ବହୁତ ଗୁରୁ ଭାଇମାନେ ଏଠି ଅଛନ୍ତି ମୋ ପାଖରେ, ମୋ ସାମ୍ନା ନିଜେ ଅଛନ୍ତି। ବାବା ବି ମୋ ସହିତ କେମିତି ମଜା କରନ୍ତି, ପ୍ରାୟ ଗୁରୁ ଭାଇ ସବୁ ପ୍ରତ୍ୟକ୍ଷଦର୍ଶୀ। ବାବା ମୋ ସହିତ କେମିତି ମଜା କରନ୍ତି, କେମିତି ହସ କଥା ମୋତେ ବାବା କୁହନ୍ତି, ଆପଣମାନେ ସବୁ ପ୍ରତ୍ୟକ୍ଷଦର୍ଶୀ। ତେଣୁ ଯାଇଥାଏ ବାବା ଯେ ହସେଇ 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 ମୋତେ ନାକେଦମ କରିଦେଉଥିଲେ।
ତେଣୁ ପୁରା ଏୟାରପୋର୍ଟକୁ ଯିବା ସହିତ ବସିବା, କାରଣ ଆମେ ସେଠି ତା ପୂର୍ବରୁ ଯାଇକି ଏଣ୍ଟ୍ରି ଘଣ୍ଟା ପୂର୍ବରୁ ଏଣ୍ଟ୍ରି ହେବ। ତେଣୁ ସେଠି ବସିଲା ବେଳକୁ ବୋରିଂ ପ୍ରବଳ ଲାଗିବ। ତେଣୁ ବାବା ତ ପୁରା ମୋତେ ହସେଇବେ ପୁରା। ବାବା ଯେତେବେଳେ ମୋତେ ଦେଖିଲା ମାନେ ହସେଇବାଟା ପୁରା ଗ୍ୟାରେଣ୍ଟି, ହସେଇ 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 ନାକେ ଦମ କରିଦେବେ ପୁରା। ମାନେ ଠିକ୍ ତାଙ୍କୁ ଦର୍ଶନ କରିଛି ତ ଯିବା ପର୍ଯ୍ୟନ୍ତ ଖାଲି ହସ କଥା ଚାଲିଛି, କମେଡ଼ି ଚାଲିଛି ଆମ ଦୁଇ ଜଣଙ୍କ ଭିତରେ। ରାମକୃଷ୍ଣ ମହାରାଜ ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଆମେ ସମସ୍ତେ ହସୁଛୁ। ଆଉ କଟକର ଗୋଟେ ପିଲା ଯାଇଥାନ୍ତି, ଜଣେ ଭାଇ ଯାଇଥାନ୍ତି, ଡମ୍ବୁରୁ ଭାଇନା ମଧ୍ୟ କଟକ ଜଣେ ପିଲା ଯାଇଥାନ୍ତି। ଆମେ ରାମକୃଷ୍ଣ ମହାରାଜ, ଆମ ବାପା ଆଉ ବାବା, ଆମେ ସମସ୍ତେ ଯାଇଥାଉ। ସେଠିକି ଯାଇ ଭୁବନେଶ୍ୱର ଏୟାରପୋର୍ଟରେ ଆରାମସେ ଖସି ହସି ଖୁସିକି ପୁରା ଗଲୁ। ଆଉ ସେ ଫ୍ଲାଇଟ୍ ଭିତରେ ବାବା ପୁରା ଅନେକ ମଜା କଥା ମୋତେ କହି କହି ପୁରା ଯେମିତି ମାନେ ସମୟ ଜଣା ପଡ଼ିଲାନି, ସମୟ କେମିତି କ'ଣ ପଳେଇଲା ଜଣା ପଡ଼ିଲାନି। ଆମେ ଠିକ୍ ଦିଲ୍ଲୀରେ ପହଞ୍ଚୁ ତ ଏପଟେ ରାମକୃଷ୍ଣ ମହାରାଜ ତାଙ୍କ ମଠରୁ ମାନେ ରୋଷେଇ କରିକି ଧରିକି ଆସିଛନ୍ତି ଖାଇବା ପାଇଁ। ଆଉ ଖାଇବା ଚିନ୍ତା ନାହିଁ, ବାହାରୁ ତ ଆମେ ବାବାଜୀ ମାନେ କେହି ତ ଖାଇବେନି ବାହାରୁ। ଇଏ ସବୁ ମଠରୁ ତାଙ୍କ ରୋଷେଇ, ମଠ ରୋଷେଇ ସବୁ ଖାଇବା ଆସି ପହଞ୍ଚିଛି। ଆମେ ସମସ୍ତେ ମିଶି ମଠ ରୋଷେଇ ଖାଇବୁ। ହଉ ଠିକ୍ ଅଛି, ରୋଷେଇ ଖାଇବୁ କ'ଣ, ତା ପୂର୍ବରୁ ଯାଇକି ଆମେ ଚିନ୍ତା କଲୁ ଦେଖିବା ବୁଝିଦେବା କେତେବେଳେ କ'ଣ ଏଣ୍ଟ୍ରି ଅଛି, ବୁଝିଦେବା ଯାଇକି। ବୁଝିଲା ବେଳକୁ ଆଉ ଟିକେ ଡେରି ଅଛି। ହଉ ଠିକ୍ ଅଛି, ଚାଲ ଆମେ ଆରାମସେ ଖାଇଦେବା, ତାପରେ ଯିବା ବ୍ୟବସ୍ଥା କରିବା, ଆମେ ତ ଶୀଘ୍ର ପହଞ୍ଚି ଯାଇଛେ, ଚାଲ। ତ ଆମେ ଖାଇ ଦେଇଛୁ। ଖାଇସାରିଲା ପରେ ଯେତେବେଳେ ଆମେ ପହଞ୍ଚିଲୁ ଏୟାରପୋର୍ଟରେ, ସେଇଠି ବୋର୍ଡ଼ିଂ ପାସ୍ ସମସ୍ତଙ୍କ, ବୋର୍ଡ଼ିଂ ସମସ୍ତଙ୍କର ହେଲା, ଏକା ଆମକୁ ଛାଡ଼ିକି। କ'ଣ ପାଇଁ ନା ନେପାଳ ଯିବୁ ନା, ଗୋଟେ ବାହାର ଦେଶକୁ ଯିବୁ ନା। ତେଣୁ ସେତେବେଳେ କୋଭିଡ଼ କଟକଣା ବିଶେଷ କରି ନଥିଲେ ବି ସେତେବେଳେ କୋଭିଡ଼ ସାର୍ଟିଫିକେଟ୍ ଦରକାର ହେଉଥିଲା। ତେଣୁ ଆମେ ତ ଡବଲ୍ ଡୋଜ୍ ଟୀକା କ'ଣ ସିଙ୍ଗିଲ୍ ବି ଟୀକା, ଆମେ ଗୋଟିଏ ଟୀକା ବି ଆମେ ନେଇନୁ। ଡବଲ୍ ଡୋଜ୍ ତ ଦୂରର କଥା, ମାନେ ଗୋଟେ ବି ଟୀକା ଆମେ ଆମର ସେତେବେଳେ ଛୋଟ ପିଲାଙ୍କୁ ବି ଦିଆହେଉନଥିଲା ଟୀକା, ତାର ବ୍ୟବସ୍ଥା ନଥିଲା। ତେଣୁ କ'ଣ କରିବା ଆମେ ଚିନ୍ତା କଲୁ, ୟାଙ୍କର ସମସ୍ତଙ୍କ ଡବଲ୍ ଡୋଜ୍ ଟୀକା, ଇଏ ବାପା ଏପରିକି ବାପାଙ୍କର ମଧ୍ୟ ଟୀକା। ଏଠି ବାପାଙ୍କର ବୋର୍ଡ଼ିଂ ହେଇଛି। ମୁଁ କହିଲି ବାପା କ'ଣ ତୁମେ ଛାଡ଼ିକି ମୋତେ ପଳେଇବ ନେପାଳ, ମୁଁ ଏଠି କ'ଣ କରୁଥିବି? ମୁଁ କହିଲି ବାପା କାଳେ ମୋତେ ଛାଡ଼ିକି ପଳେଇବେ କି? ନା ନା, ତୁ ଚିନ୍ତା କରନା, ଆମେ ଦିଲ୍ଲୀରେ ଏଠି ରହିବା, ଆମର ଗୁରୁ ଭାଇ ଏଠି ଅଛନ୍ତି, ତାଙ୍କ ଘରେ ରହିବା। ବାବୁଲି ଭାଇ ସେଠି ଦିଲ୍ଲୀରେ ଆମର ବାବୁଲି ଭାଇ ନାମ ଜଣେ ଗୁରୁ ଭାଇ ଅଛନ୍ତି, ସେଇଠି ବାବୁଲି ଭାଇଙ୍କ ଘରେ ରହିବା, ଆଉ ତୋର କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଅନେକ ଗୁରୁ ଭାଇ ଦିଲ୍ଲୀରେ ମଧ୍ୟ ଆମର ଅନେକ ଗୁରୁ ଭାଇ, ବହୁତ ପରିଚିତ ଗୁରୁ ଭାଇ ମାନେ ଦିଲ୍ଲୀରେ ଅଛନ୍ତି, ବାବା ଗୁରୁଦେବଙ୍କର ଭକ୍ତମାନେ ସମସ୍ତେ ଅଛନ୍ତି ଦିଲ୍ଲୀରେ। ତେଣୁ ଦିଲ୍ଲୀ ରହିବା ପାଇଁ କିଛି ଅସୁବିଧା ନାହିଁ, ଆରାମସେ ଦିଲ୍ଲୀରେ ଆମେ ରହିବୁ। ଗୁରୁ ଭାଇଙ୍କ ଘର ପ୍ରବଳ ଘର ନା, ଯାହା ଘରେ ଚାହିଁଲୁ ତା ଘରେ ଭାଇ ମୁଁ ଯାଉଛି, ସବୁ ସମସ୍ତେ କିଏ ମନା କରିକି ମୁଁ ଗଲେ କି ଘରେ ମୋତେ ମନା କରିବି, ବାବା ଆପଣ ଆସୁଛନ୍ତି ଆଉ କ'ଣ ବଡ଼ କଥା। ତେଣୁ ଇଏ ସବୁ ମୋତେ କିଛି ଲାଗୁନଥାଏ। ତଥାପି ଯାହେଲେ ଗୋଟେ ନେପାଳ ଗୋଟେ ବାହାର ଦେଶକୁ ପ୍ରଥମେ ଯିବି, ମାନେ ଦିଲ୍ଲୀରେ ଆସି ନ ପହଞ୍ଚୁ ମୋତେ ଗୋଟେ ଏମିତିଆ ଧକ୍କା ଠାକୁର ଚାପୁଡ଼ା ମାରୁଛନ୍ତି, ମୋ ମନ ଦୁଃଖ ପ୍ରବଳ ହେଇଗଲା। ମୁଁ କହିଲି କ'ଣ କରିବି, ହଉ ଠିକ୍ ଅଛି। ସେଇଠି ବାବୁଲି ଭାଇ ଗୋଟେ ସୁନ୍ଦର ବ୍ୟବସ୍ଥା କରିଦେଲେ, କହିଲେ ଆଉ ମୁଁ ଆପଣଙ୍କୁ ବାବା ଘରକୁ ନେଇଯିବି, ଘରେ ଆମେ ଆପଣ ରହିବେ। ଏଇଠି 5 ଦିନ ହେଇଥାନ୍ତା, 5 ଦିନ ଆମ ଘରେ ରହିଯିବେ। ପୁଣି ତାପରେ ବାବାଙ୍କର କାର୍ଯ୍ୟକ୍ରମ ଅଛି ଦିଲ୍ଲୀ ହାଉଜଖାସ ଜଗନ୍ନାଥ ମନ୍ଦିରରେ, ଏଇଠି 5 ଦିନ 10 ଦିନ ଆମ ଘରେ ରହିବେ, ଆଉ କ'ଣ ଆଉ ବଢ଼ିଆ ହେଲା। ଆଉ ଏଠୁ ମୁଁ କହିଲି ଠିକ୍ ଅଛି, ତଥାପି ଟିକେ ମନ ଦୁଃଖ ଥାଏ, ଦିଲ୍ଲୀରେ ତ ରହିବି କିନ୍ତୁ ବାହାରକୁ ଗୋଟେ ଯିବି ତାହେଲେ ଗୋଟେ ମୋର ମନଟା ଭଲ ଲାଗିବ ନା, ଯିବି ନା ଗୋଟେ କେମିତି କ'ଣ ହେବ। ସେ ପୁଣି ଫୋନ୍ କରିକି ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ମୋ ପାଇଁ କରିଦେଲେ। ମାନେ ଗୋଟେ ଟେଷ୍ଟ ଏମିତି ଗୋଟେ ମିଛ, ମାନେ ମୁଁ ସେଠି କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମୋ ଦେହରେ କିଛି ଫୋଡ଼ାଇନି, ଏମିତି ଗୋଟେ ମିଛ କଥାକୁ ସେ ଗୋଟେ କରିକି କ'ଣ ଗୋଟେ ପଠେଇଦେଲେ। ମୁଁ ତାଙ୍କୁ ଦେଖେଇଦେଲି, ମୋତେ ସେ ନେଇଗଲେ। ଯାଉ ଦିଲ୍ଲୀରେ ଭଲ କିଛି କିଛି ବେଶୀ ମୋତେ କଷ୍ଟ ହେଇନଥିଲା, ଆରାମସେ ମୁଁ ଯାଇଥିଲି। କିନ୍ତୁ ଯେଉଁଦିନ ଫେରିଲା ସମୟ ଯେଉଁଦିନ ହେଇଛି ମୋର, ସେଇଦିନ ତ ମୁଣ୍ଡ ଖରାପ ହେଇଗଲା। ଆଉ କ'ଣ, ଇଏ ତ ଆମ ନିଜ ଦେଶ କଥା, ଦିଲ୍ଲୀରେ ଅନେକ ଗୁରୁ ଭାଇ ଅଛନ୍ତି, ମାନେ ମୋର ଚିନ୍ତା ନାହିଁ, କିଛି ନହେଲେ ରହିବି। ଆଚ୍ଛା ସେଠି ମୋର କିଏ ଚିହ୍ନା ଅଛନ୍ତି, ଏଠି ମୁଁ କାହା ଘରେ ରହିବି? ଫେରିଲା ବେଳକୁ ସେଇ ଅସୁବିଧା ପୁଣି କ'ଣ, ମୁଁ ଭାବିଛି କ'ଣ ଆଉ ଭାରି ଚାଲାକ ନା ବୁଦ୍ଧିଆ ପିଲା ନା, ମୁଁ ଭାରି ବୁଦ୍ଧିଆ ପିଲା, ମୁଁ କହିଛି ନାଇଁ ୟାକୁ ଦେଖେଇଦେବି, ୟାକୁ ଦେଖିକି ପୁଣି ପଳେଇ ଆସିବି ଆଉ କ'ଣ। ତେଣୁ ଦେଖିଲା ବେଳକୁ ସେଟା ପୁଣି ଇନଭାଲିଡ଼, ମାନେ ତାର ଆଉ ଭ୍ୟାଲିଡ଼ି ନାହିଁ। 3 ଦିନ ପାଇଁ ଥିଲା, ତା ଆଉ ନାହିଁ। 5 ଦିନ ସରିଲାଣି, ଆସିକି 6 ଦିନ କି ପଡ଼ିଛି, ତାର ଆଉ ନାହିଁ। ତେଣୁ କ'ଣ କରିବୁ କ'ଣ କରିବୁ ଚିନ୍ତା କଲୁ। ବାବା ମୋତେ କହିଛନ୍ତି ବୃନ୍ଦାବନ ଯିବା, ବାବା ମୋତେ କହିଛନ୍ତି ସେଇଠି ଦିଲ୍ଲୀରେ ରହିବା କାହିଁ ରହିବା, ତାପରଦିନ ପ୍ରୋଗ୍ରାମ୍ ଥାଏ, ଆମେ ବୃନ୍ଦାବନ ପଳେଇବା, ରାତିରେ ବୃନ୍ଦାବନ ଯାଇକି ରହିକି ଆସିବା। ହଉ ଠିକ୍ ଅଛି, ବ୍ରଜକୁ ଯିବା, ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଚ୍ଛନ୍ନ, ମୋ ମନ ଏପଟେ ଉଚ୍ଛନ୍ନ ହେଲାଣି, ମୁଁ ଟିକେ ବୃନ୍ଦାବନ କେମିତି ଯିବି, ମୋ ମନ ଉଚ୍ଛନ୍ନ, ମନ ଉଚ୍ଛନ୍ନ ଏପଟେ ହେବାକୁ ଏପଟେ ମୋର ଖାଲି ଦିଗାଲକୁ ଦି ଜାଗୁଡ଼ା କିଏ ମାରୁଛି ଯେମିତି ମୋତେ, ଏରେ ମୋର ଜମା ହେଇପାରୁନି। କ'ଣ ପାଇଁ ନା ଏଇ କୋଭିଡ଼ ସାର୍ଟିଫିକେଟ୍ ପାଇଁ, ଏଇ ଟେଷ୍ଟ ପାଇଁ ମୋର ହେଇପାରୁନି, ଡବଲ୍ ଡୋଜ୍ ଟୀକା ମୋର ହେଇପାରୁନି। ମୁଁ କ'ଣ କରିବି କ'ଣ କରିବି ଚିନ୍ତା କଲି, ଖାଲି କ'ଣ କରିବି କ'ଣ କରିବି ଚିନ୍ତା କରି କରି ଏପଟେ ଘଣ୍ଟେ ଦେଢ଼ ଘଣ୍ଟା ପଳେଇଲା। ଆଉ ଅଳ୍ପ ସମୟ ରହିଲା, ଏପଟେ ସିଏ ୱାର୍ଣ୍ଣିଂ ଦେଇଦେଲେଣି ଆଉ ଅଳ୍ପ ସମୟ ଭିତରେ ଯାଆନ୍ତୁ। ମୋର ମୁଣ୍ଡ ଯେ କ'ଣ କରିବି, ମୁଣ୍ଡରେ ପିତ୍ତ ଚଢ଼ିଗଲାଣି, ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ କାମ କରୁନି। ବାବା କହିଲେ ଶୁଣୁ, ଆମେ ପଳଉଛୁ, ଆମେ ଯାଇକି ବସିଛୁ, ଯଦି ଆମେ ନ ଯିବୁ ତାହେଲେ ସେପଟେ ଆମେ ସବୁ ଏପଟେ ହଇରାଣ ହେଇଯିବା। ତେଣୁ ତୁ ତ ଯିବୁ, ଆଉ କ'ଣ ମୁଁ ତୋତେ ତୋ ମୁଣ୍ଡରେ ହାତ ମାରିଦେଇ ଯାଉଛି, ତୁ ଯିବୁ। ମୁଁ କହିଲି ଠିକ୍ ଅଛି, ମୋର ଆଉ ଚିନ୍ତା ନାହିଁ। ତଥାପି ମୋର ଗୋଟେ ମନ ଦୁଃଖ ଥାଏ। ବାବା ମୋ ମୁଣ୍ଡରେ ହାତ ମାରିଦେଇକି ବାବା କହିଲେ ଠିକ୍ ଅଛି, ଆମେ ଯାଇକି ବସୁଛୁ, ତୁ ତ ଯିବୁ, ଆଉ କ'ଣ, ତୁ କିଛି ତୁ ଚିନ୍ତା କରନା, କାନ୍ଦନା। ମୁଁ ଭିତରେ କାନ୍ଦୁଥାଏ। ବାବା ନିଜେ ଆସିକି ମୋ ଲୁହ ପୋଛି ଦେଉଛନ୍ତି ଆଉ ସେ କହୁଛନ୍ତି, ତୁ କାନ୍ଦୁଛୁ ଗୋଟେ କ'ଣ ବା, ପିଲାଟା ଗୋଟେ ବାଜେ ପିଲାଟେ। ଏ ସବୁ ପିଲା ଥାଆନ୍ତି, ସବୁ ଆମର ମହାରାଜ ଥାଆନ୍ତି। ଏ ବାପା କହୁଥାନ୍ତି, ମନ ଯାଇ ଇଏ କ'ଣ କାନ୍ଦୁଛି, ଏ ତାକୁ କ'ଣ ଟିକେ ବୁଝେଇଲ। ବାବା ଭାରି ବୁଝଉଥାନ୍ତି ମୋତେ, ବାପା ସମସ୍ତେ ବୁଝଉଥାନ୍ତି, ତୁ କାନ୍ଦନା, ତୁ ଯିବୁ, ତୁ ବ୍ୟସ୍ତ ହନା। ବାପା ମୋତେ କହିଲେ, ଆରେ ମୁଁ ପା ଅଛି, ଆମେ ଏଇଠି ରହିବା, ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲରେ ରହିବା, ଅସୁବିଧା କ'ଣ ଅଛି? ଆଉ କେତେ ଦିନ ପରେ ପୁଣି ଯିବା, ଆଉ ଫ୍ଲାଇଟ୍ ଟିକେଟ୍ ପୁଣି ହେବ, ପୁଣି ଯିବା, ତୁ ଚିନ୍ତା କରୁଛୁ କ'ଣ ପାଇଁ? କିନ୍ତୁ ମୋର ଏପଟେ ଇଚ୍ଛା ବୃନ୍ଦାବନ ଟିକେ ଯିବାକୁ, କ'ଣ କରିବି ନା ଯେମିତି ହେଲେ ହେବ ଆଉ କ'ଣ। ଆଜ୍ଞା ବିଶ୍ୱାସ କରିବିନି, ଆଉ ମାତ୍ର ଅଧଘଣ୍ଟେ ସମୟ ଅଛି। ଖାଲି ଦେଢ଼ ଘଣ୍ଟା ଚିନ୍ତା କଲି କ'ଣ କରିବି, ଦେଢ଼ ଘଣ୍ଟା ଚିନ୍ତା କରି କିଛି କରିପାରିଲି ନାହିଁ। ଆଉ ଅଧଘଣ୍ଟେ ମାତ୍ର ସମୟ ଅଛି, ମୁଁ କ'ଣ କରିବି? ତାହେଲେ ସେତେବେଳେ ସେଇ ସମୟରେ ମୋ ଅବସ୍ଥା କ'ଣ ହେଉଥିବ। ଅକସ୍ମାତ ମୋତେ ସେପଟେ ବାବା ଫୋନ୍ କରି କହୁଛନ୍ତି, ଆରାମସେ କାମ କର, ତୁମ ଆଉ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ରେ ଛାଡ଼ିବ, ତୁ ଚିନ୍ତା କରନା, ଆଉ 2 ଘଣ୍ଟା ପରେ ବାବାଙ୍କ ଫୋନ୍ରେ ବୋଧେ ମେସେଜ୍ ଆସିଛି, ଆଉ 2 ଘଣ୍ଟା ପରେ ଫ୍ଲାଇଟ୍ ଛାଡ଼ିବ, ଆରାମସେ ତୁ ଯା କାମ କର। ସେଠୁ ମୁଁ ଟିକେ ପହଞ୍ଚିଲା, ଏପଟେ ହେଇଛି କ'ଣ, ମୁଁ ପହଞ୍ଚିଲା ବେଳକୁ ସିଏ କହୁଛନ୍ତି ଟେଷ୍ଟ ତୁମ ରିପୋର୍ଟ ଆସିବ 6 ଘଣ୍ଟା ପରେ। ଏ 2 ଘଣ୍ଟା ପରେ ଫ୍ଲାଇଟ୍ ଛାଡ଼ିବ, 6 ଘଣ୍ଟା ପରେ ତୁମେ ରିପୋର୍ଟ ପଠେଇଲେ ମୋର କ'ଣ ଲାଭ? ମୋତେ ଏଇ ସାଙ୍ଗେ ସାଙ୍ଗେ ଦରକାର ନା ଆଉ। ନା ତାହେଲେ କ'ଣ କରିବା? ଆପଣ ବିଶ୍ୱାସ କରିବେନି, ସିଏ ମୋତେ ଖାଲି ଗୋଟେ ବିଲ୍ଟେ ଦେଇଛନ୍ତି, ମାନେ ମୁଁ ଟେଷ୍ଟ ନେଇଛି ବୋଲି ବିଲ୍ ରିପୋର୍ଟ ମୋତେ ପଜିଟିଭ୍ ନା ନେଗେଟିଭ୍ କିଛି ଆସିନାହିଁ ରିପୋର୍ଟ, ଖାଲି ଗୋଟେ ବିଲ୍ ମୋତେ ଦେଇଛନ୍ତି। ଆଉ ମାନେ ମୁଁ ଦେଇଛି ବୋଲି ବିଲ୍ ଦେଇଛନ୍ତି ମୋତେ। ମୁଁ ସେ ବିଲ୍କୁ ଧରିକି ଯାଇକି ତାଙ୍କ ପାଖରେ ହାଜର। ମୋର ଡର ଥାଏ, ବିଲ୍ ଦେଖିକି ଦେବେ ତ, ମୋ ପାଖରେ ତ ରିପୋର୍ଟ ନାହିଁ, ଦେବେ ତ? ଆପଣ ସେ ବିଲ୍ଟାକୁ ଦେଖିକି ସିଏ ମୋତେ ଦେଇଦେଲେ, କହିଲେ ହଉ ଠିକ୍ ଅଛି, ତୁମେ ଅଛ, ଆଉ ମୁଁ ତୁମକୁ ବିଲ୍ ଦେଖିକି ଦେବି, ରିପୋର୍ଟ ତୁମ ଦରକାର ନାହିଁ, ରିପୋର୍ଟ ତୁମ ଦରକାର ନାହିଁ। ଆଉ ଫ୍ଲାଇଟ୍ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଲେଟ୍। ମୋର ଆନନ୍ଦ କହିଲେ ନ ସରେ। ମୁଁ ଯାଇ ଖାଲି ଘଣ୍ଟେ ସେଇଠି ବସିଛି, ଖାଲି ଯାଇ ଘଣ୍ଟେ ସେଠି ବସିକି ବିସ୍କୁଟ ଖାଇଛି, ସେଇଠି ଘଣ୍ଟେ ଖାଲି ବସିକି ବିସ୍କୁଟ ଖାଇଛି। ତେଣୁ ଇଏ ପ୍ରଭୁ କ'ଣ ନ କରିପାରନ୍ତି ବୋଲି ଆପଣ କହିପାରିବେ ନାହିଁ, ସବୁ କିଛି କରିପାରନ୍ତି ପ୍ରଭୁ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଇତି ସମର୍ଥ, ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି। ମୂକಂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଭଗବାନ ଚାହିଁଲେ ମୂକକୁ ମଧ୍ୟ ବାଚାଳ କରିପାରନ୍ତି, ଏ ବାଚାଳକୁ ମଧ୍ୟ ମୂକ କରିପାରନ୍ତି। ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି। ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ଆହା ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମ୍ଭେ।
ଆହା ମୁଖକୁ ବାଚାଳ କରିପାର ତୁମ୍ଭେ,
ମୁଖକୁ ବାଚାଳ କରିପାର ତୁମ୍ଭେ।
ଖର୍ପ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ ଭକ୍ତବନ୍ଧୁ, ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି।
ଜୟ।
ତେଣୁ ଏଠି ଆଜି ପୁତନାକୁ କେମିତି ଦିବ୍ୟ କରିଦେଲେ ଭଗବାନ? ପୁତନା ଏପଟେ କ'ଣ କରିଛନ୍ତି? ଧୀରେ ଧୀରେ କଂସର ଆଦେଶକୁ ପାଇଛନ୍ତି ଆଉ ଧୀରେ ଧୀରେ ଗତି କରୁଛନ୍ତି, ବ୍ରଜ ଅଭିମୁଖେ ଆସୁଛନ୍ତି, ବୃନ୍ଦାବନ ଧାମକୁ ଆସୁଛନ୍ତି। ତେଣୁ ପୁତନା ମଧ୍ୟ ବହୁତ ବଡ଼, ଯାହା ହଉ ତାର ଭାଗ୍ୟରେ ଥିଲା ବୃନ୍ଦାବନ ଟିକେ ପାଦ ପକାଇବା ପାଇଁ। ଯାହା ହଉ ବୃନ୍ଦାବନକୁ ସେ ଆସି ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ଦିବ୍ୟଗତି ପାଇଛି। ତେଣୁ ପୁତନା ନିଜେ କ'ଣ କରିଛି? ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ବାଲ ଗୋପାଳଙ୍କର ଏ ପରମ ପାବନ ମୂର୍ତ୍ତିକୁ ସନ୍ଦର୍ଶନ କରି ମୁକ୍ତି ଲାଭ କରିଛି ପୁତନା। ତେଣୁ ତାର ଭାଗ୍ୟରେ ମଧ୍ୟ ଥିଲା ବ୍ରଜକୁ ଆସିବା, ବୃନ୍ଦାବନ ଧାମକୁ ଆସିବା। ବୋଲ ଶ୍ରୀ ବୃନ୍ଦାବନ ଧାମ କି ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି ଯେତେବେଳେ କଂସର ଆଦେଶ ପାଇଛନ୍ତି ନିଜେ ପୁତନା, କଂସ କହିଛି, କଂସର ମୁଣ୍ଡ ମଧ୍ୟ କିଛି କାମ କରୁନାହିଁ।
ଜୟ। ଜୟ।
କଂସ ଖାଲି ଚିନ୍ତା କରୁଛି ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି। ଆମେ ଗତକାଲି କହୁଛି, ଆସନ୍ତାକାଲି ଆମେ ଶୁଣିବା କଂସବଧର ପ୍ରସଙ୍ଗ। ମୋ ମତରେ କଂସ ହେଉଛି ଗୋଟେ ସବୁଠୁ ବଡ଼ ଭକ୍ତ।
କି କଥା, କଂସ ଭଳିଆ ରାକ୍ଷସ ମିଳିବେ ନାହିଁ। ଇଏ କହୁଛନ୍ତି ନା କ'ଣ କଂସ ଗୋଟେ ବଡ଼ ଭକ୍ତ। କେମିତି ନା ସ୍ନାନ ମାର୍ଜନ କାରଣ ଶୟନ, ଯିଏ ସ୍ନାନରେ, ଯିଏ ଖାଇଲା ବେଳକୁ ସ୍ନାନ ମାର୍ଜନ ଭୋଜନ ଶୟନ, ସ୍ନାନ ମାର୍ଜନ ବେଳକୁ, ଭୋଜନ ବେଳକୁ, ଶୟନ ବେଳକୁ ଖାଲି କୃଷ୍ଣ ପଳେଇ ଆସିବେ କି? ଖାଇଲା ବେଳକୁ କୃଷ୍ଣ ପଳେଇ ଆସିବେ, କୃଷ୍ଣ ମୋତେ ମାରିଦେବେ କି? ଶୋଇଲା ବେଳକୁ କୃଷ୍ଣ ମୋତେ ମାରିଦେବେ କି? ଉଠିଲା ବେଳକୁ, ଜାଗ୍ରତ ଥିଲା ବେଳକୁ କୃଷ୍ଣ ମୋତେ ମାରିଦେବେ କି? ଆରେ ଯିଏ ଶୟନେ, ଯିଏ ସପନ, ଯିଏ ଜାଗରଣେ ଖାଲି କୃଷ୍ଣ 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 ହେଲା, ତାଠୁ ବଡ଼ ଭକ୍ତ କିଏ ଥାଇପାରେ? ବୋଲେ ଭକ୍ତ ବତ୍ସଳ ଭଗବାନ କି ଯିଏ ଶୟନେ ସପନେ ଜାଗରଣେ, ଶୟନେ ସପନେ ଜାଗ୍ରତେ, ଯିଏ ସବୁବେଳେ ଖାଲି କୃଷ୍ଣ ମୋତେ ମାରିଦେବେ କି, କୃଷ୍ଣ ମୋର କ'ଣ କରିଦେବେ କି, ଖାଲି ଯିଏ କୃଷ୍ଣ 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 ହେଲା, ଖାଲି ଯିଏ କୃଷ୍ଣକୁ ଭଜନ କଲା, ଖାଲି ଯିଏ କୃଷ୍ଣକୁ ସ୍ତୁତି କଲା, ତେଣୁ ମୋତେ ଲାଗୁଛି ତାଠୁ ବଡ଼ ଭକ୍ତ ବୋଧେ କିଛି ନଥାଇପାରେ।
ଜୟ।
ଆଉ କଂସର ମୂଳରୁ ଖାଲି କୃଷ୍ଣ ପ୍ରତି ଚିନ୍ତା, ଖାଲି ତାର କୃଷ୍ଣ ଚିନ୍ତା। କ'ଣ ନା କୃଷ୍ଣ ଗଲା ମାନେ ମୋର କାମ ସଇଲା, ଆଉ ମୋ ସହିତ କେହି ରାଜନୀତି କରିପାରିବେ ନାହିଁ, ଜଣେ ଯାଇକି ମୋତେ ମାରିବ। କାହିଁକି ନା ଏପଟେ ଆକାଶ ମାନେ ହେଇଥିଲା ନା ରଥରେ ବସିଲା ବେଳକୁ ରେ ରେ ଅସୁର କଂସ ଶୁଣ, ଅଷ୍ଟମ ଗର୍ଭରେ ଯିଏ ଜନ୍ମ ନେବ ସିଏ ତୋର ବଦ୍ଧର କାରଣ ହବ। ତେଣୁ ମୁଁ କ'ଣ କରିବି? ବହୁତ ଚିନ୍ତାରେ ଏପଟେ ଅଛନ୍ତି କଂସ ରାକ୍ଷସ। ପ୍ରଥମେ ଯେଉଁ ରାକ୍ଷସକୁ ସେ ପଠେଇଛନ୍ତି ସେଇ ରାକ୍ଷସର ନାମ ଏଇ ପୁତନା ଚରିତ ବହୁତ କଥା, ମାନେ 7 ଦିନ ଭାଗବତ ସପ୍ତାହ ଖାଲି ପୁତନା ଉଦ୍ଧାର ହୁଏ। ଆଚାର୍ଯ୍ୟମାନଙ୍କ ଟୀକାକୁ ପାଥେୟ ଖାଲି ପୁତନା ଉଦ୍ଧାର ଖାଲି 7 ଦିନ। ଦେଖୁନାହାନ୍ତି ଆମେ କେତେ ସମୟ ଧରି ପ୍ରବଚନ ପୁତନା ଉଦ୍ଧାର ଏପର୍ଯ୍ୟନ୍ତ ସାରିପାରିନେ, ଆଗାମୀ ଦିନ ଆଉ କ'ଣ କଥାକୁ ସାରିବା। ତେଣୁ ପୁତନା ମନେ ମନେ ଚିନ୍ତା କରୁଛନ୍ତି, ଆଜି ଯାଇ ସାକ୍ଷାତ ପରମାତ୍ମା ଭଗବାନଙ୍କୁ ଦର୍ଶନ କରିବି, ଦର୍ଶନ ନୁହେଁ ଦଂଶନ କରିବି। ତେଣୁ ମନେ ମନେ ଭାବୁଥିଲା ମୁଁ ଆଜି ଭଗବାନ କୃଷ୍ଣଙ୍କୁ ଦଂଶନ କରିଦେବି। ପୁତନା ଧୀରେ ଧୀରେ ଆସୁଛି। ପୁତନା ମଧ୍ୟ ରାକ୍ଷସୀ କେମିତି ଆସୁଛି? ନିଜେ ବହୁତ ସୁନ୍ଦର ରୂପକୁ ନିଜେ ଧାରଣ କରିଛି, ବହୁତ ମାୟା ରୂପକୁ ସେ ପୁତନା ଧାରଣ କରିଛି। କେମିତି ନା ସଂସ୍କୃତ ଭାଗବତରେ କହୁଛନ୍ତି ତା କେଶବନ୍ଧଂ ବ୍ୟତିସକ୍ତ ମଲ୍ଲିକାହା, ନିଜେ ତାର କେଶରେ ମଲ୍ଲି ଫୁଲକୁ ବାନ୍ଧିକିରି ସେ ଆସିଛି। ମାନେ ଅତି ପୁରା ମାୟା ରୂପକୁ ସେ ଧାରଣ କରିଛି, ପୁରା ମାୟା ବେଶକୁ ସେ ଧାରଣ କରିଛି, ଯେମିତି ମୋତେ କିଏ ଜାଣିପାରିବେ ନାହିଁ, ମୋତେ ଯେମିତି କିଏ ଚିହ୍ନି ପାରିବେ ନାହିଁ। କାହିଁ କହୁଛି? ଏଇଥିରେ ମଧ୍ୟ ଗୋଟେ ଶିକ୍ଷାର କଥା ଅଛି। ଯେଉଁମାନଙ୍କ ଘରୁ କିଛି ଅତିଥିମାନେ ଆସୁଛନ୍ତି କି କିଛି ଭିକ୍ଷୁମାନେ ଆସୁଛନ୍ତି, ଧରାଯାଉ ଆପଣମାନଙ୍କ ପାଖରେ ଭିକ୍ଷା ମାଗୁଛନ୍ତି, ତାଙ୍କୁ ଦେବା ଦରକାର। କାହିଁକି ଏମିତି ବହୁତ ଜାଗାରେ ପ୍ରଭୁ ଯାଇଛନ୍ତି, ଆମେ ଭକ୍ତ ଚରିତ ପଢ଼ିଛୁ, ଆଉ ଦାର୍ଢ୍ୟତା ଭକ୍ତି ଶାସ୍ତ୍ର ମଧ୍ୟ ଯେତେବେଳେ ଆମେ ଅଧ୍ୟୟନ କରୁଥିଲୁ, ପ୍ରାର୍ଥନାରେ ଆମର ଚାଲିଥାଏ ଦାର୍ଢ୍ୟତା ଭକ୍ତି କଥା। ଯେତେବେଳେ ଆମେ କୁନି ପ୍ରବଚନ କାର୍ଯ୍ୟକ୍ରମ ନା କିନ୍ତୁ ଥାଏ, କିନ୍ତୁ ପ୍ରବଚନ ଚାଲିଥାଏ ଦାର୍ଢ୍ୟତା ଭକ୍ତିର 2 ଖଣ୍ଡ କଥା ଯେତେବେଳେ ଆମେ କହୁଥାଉ ଦାର୍ଢ୍ୟତା ଭକ୍ତି, କେବଳ ଦାର୍ଢ୍ୟତା ଭକ୍ତି ପ୍ରବଚନ ଆମର ଯେତେବେଳେ ଚାଲିଥାଏ, ଏହି ସମୟରେ ଅନେକ ଭକ୍ତଙ୍କ ଉଦାହରଣ ଆମେ କହିଛୁ, ଅନେକ ଭକ୍ତଙ୍କ ଉଦାହରଣ ଆମେ ଦେଇଛୁ। ପ୍ରାୟ ଭକ୍ତମାନଙ୍କ କଥାରେ ପଡ଼େ ଖାଲି ଭଗବାନ ଖାଲି ଯାଇଥିବେ ଏଇ ମାୟା ରୂପ ଧରିକି, ଖାଲି ବ୍ରହ୍ମାର ବୈଷ୍ଣବ ରୂପ ଧରିକି ଯାଇଥିବେ ଭଗବାନ। ମାନେ ଅନେକ ଜାଗାରେ ଆମେ ପଢ଼ିଛୁ, ଅନେକ ଜାଗାରେ ଅଧ୍ୟୟନ କରିଛୁ, ଭଗବାନ ଯାଇଥିବେ ମାୟା ରୂପ ଧରିକି। ତେଣୁ ଭଗବାନ ନିଜେ ବୈଷ୍ଣବ ରୂପ ଧରିକି ଅନେକ ଜାଗାକୁ ଆସି ଭିକ୍ଷୁ ସଜେଇଛନ୍ତି, ଭିକ୍ଷୁ ମାଗିଛନ୍ତି, ଭିକ୍ଷା ମାଗିଛନ୍ତି ପ୍ରଭୁ ନିଜେ। ତେଣୁ ଆପଣ ଭାବନ୍ତୁ, ଅତିଥି ଦେବ ଭବ, ଅତିଥି ହେଲେ କିଏ? ସାକ୍ଷାତ ଭଗବାନ। ଅତିଥି ହେଲେ ସାକ୍ଷାତ ପରମବ୍ରହ୍ମ। ଅତିଥି ହେଉଛନ୍ତି ସାକ୍ଷାତ ଭଗବାନ। ଯିଏ ସାକ୍ଷାତ ପରମବ୍ରହ୍ମ, ଯିଏ ସାକ୍ଷାତ ଭଗବାନ, ଯିଏ ହେଉଛନ୍ତି ଅତିଥି, ଯିଏ ତିଥି ଦେଖିକି ଆସନ୍ତି ନାହିଁ। ତେଣୁ ଏପଟେ ମଧ୍ୟ ଧୀରେ ଧୀରେ ପୁତନା ତୀବ୍ର ଗତିରେ ମାଡ଼ି ଆସୁଛି। କାହାକୁ ବଧ କରିବ, କାହାକୁ ଦିବ୍ୟ ଗତି ଦେବ? ସିଏ ଦେବ, ଭଗବାନ କୃଷ୍ଣ ତାକୁ ଦେବେ। ତେଣୁ ପୁତନା ମାଡ଼ି ଆସୁଛି। ତାଙ୍କେଶ ବନ୍ଧଂ ବ୍ୟତିସକ୍ତ ମଲ୍ଲିକାହା, ନିଜେ ମଥାରେ ମଲ୍ଲି ଫୁଲକୁ ସେ ବାନ୍ଧିକିରି ଆସୁଛି। ବହୁତ ଆନନ୍ଦରେ ମଧ୍ୟ ଆସୁଛି, ଅତ୍ୟନ୍ତ ଆନନ୍ଦରେ ସେ ମଜ୍ଜିକିରି ଆସୁଛି। ଆସିଲା ବେଳକୁ ମଧ୍ୟ ସମସ୍ତଙ୍କୁ ସେ ପଚାରି ପଚାରି ଆସୁଛି, ସମସ୍ତଙ୍କୁ ପଚାରିକି ବୁଝି ବୁଝି ଆସୁଛି। ଆରେ ମୋ କ୍ଷୀର ସ୍ତନକୁ ଯିଏ ପାନ କରିବ ତା ଶକ୍ତି ବୃଦ୍ଧି ହେବ, ମୋ ସ୍ତନକୁ ଯିଏ ପାନ କରିବ ତା ଶକ୍ତି ବଢ଼ିବ। ମୋ ସ୍ତନକୁ କିଏ ପାନ କରିବ? କିଏ ତାକୁ ବିଶ୍ୱାସରେ ଦେଉନାହାନ୍ତି, କିଏ ତାକୁ ଭରସାରେ ଦେଉନାହାନ୍ତି ତାକୁ କିଏ। ତଥାପି ସେ ମାୟାବେଶ ଧରିକି ଆସି ତା କେଶ ବନ୍ଧଂ ବ୍ୟତିସକ୍ତ ମଲ୍ଲିକା, ନିଜେ ସେ ମାୟାରେ ଆସିଛି, ନିଜେ ମାୟା ରୂପକୁ ଧାରଣ କରି ସେ ଆସି ପହଞ୍ଚିଛି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀ ବାଙ୍କି ବିହାରୀ ଲାଲୀଙ୍କୁ ଦର୍ଶନ କରିବା ପାଇଁ ଆଉ ନିଜେ ଦଂଶନ କରିବା ପାଇଁ। କେମିତି ଆସି ପହଞ୍ଚିଛି? ଅତି ସୁନ୍ଦର ଭାବରେ କହୁଛନ୍ତି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ
ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର
ନନ୍ଦ ରାଜାର ଟିକି ପିଲାଟି
କେଡ଼େ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ଯଶୋଦାଜୀ ଭଗବାନ କୃଷ୍ଣଙ୍କୁ ତାଙ୍କ କୋଳରେ ଖେଳଉଛନ୍ତି।
ଜୟ।
ଏପଟେ ପୁତନା ଚାରିଆଡ଼େ ବୁଲି ବୁଲି କହୁଛି, ଆରେ ମୋ ସ୍ତନକୁ ଯିଏ ପାନ କରିବ ତା ଶକ୍ତି ବୃଦ୍ଧି ହେବ, ତା ଶକ୍ତି ବଢ଼ିବ। ପୁତନା ସମସ୍ତଙ୍କ ପାଖରେ, ପୁତନା ଗୋଟିଏ ଏମିତି ରାକ୍ଷସୀ ମାୟା ରୂପକୁ ଧାରଣ କରି, ମାୟା ବେଶକୁ ଧାରଣ କରି ସମସ୍ତଙ୍କ ପାଖରେ କହୁଛି, ଆରେ ମୋ ସ୍ତନକୁ ଯିଏ ପାନ କରିବ ନା ତାର ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ସମସ୍ତଙ୍କ ପାଖରେ କହି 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 ଯେତେବେଳେ ଆସୁଛି ତୀବ୍ର ଗତିରେ ମାଡ଼ି ମାଡ଼ି ଆସି ପହଞ୍ଚୁଛି କାହା ପାଖରେ? ବୋଲ ଶ୍ରୀ ଯଶୋଦା ମାୟା କି ନିଜେ ମା ଭଗବତୀ କୃପାମୟୀ କରୁଣାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ଜନନୀ ମା ଭଗବତୀ କୃପାମୟୀ ଯଶୋଦାଙ୍କ ନିକଟରେ ଆସି ପୁତନା ପହଞ୍ଚିଛି, ରାକ୍ଷସୀ ପହଞ୍ଚିଛି, ମାୟା ରୂପ ଧାରଣ କରି ଆସିଛି।
ଜୟ।
ଆସି କହୁଛି ଯଶୋଦାଙ୍କ ପାଖରେ, ଆରେ ମୋ ସ୍ତନକୁ ଯିଏ ପାନ କରିବ ନା ତାର ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ଆରେ ଦିଅ ଦିଅ ତମ ପିଲାକୁ ତମେ ଦିଅ। କିନ୍ତୁ ଏପଟେ ମା ଯଶୋଦା ମନା କରୁଛି, ନା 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 ନା, ମୁଁ ମୋ ପିଲାକୁ ଦେଇପାରିବି ନାହିଁ। କିନ୍ତୁ ସିଏ କହୁଛି, ପୁତନା ରାକ୍ଷସୀ କହୁଛି, ଆରେ ଦିଅ ଦିଅ, ଜାଣିନ ମୋ ସ୍ତନକୁ ଯିଏ ପାନ କରିବ ତା ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ମା ଯଶୋଦାଙ୍କ ମନରେ ବିଶ୍ୱାସ ଆସିଲା, ଆରେ କୋଉ ମା ଚାହିଁବନି ମୋ ପୁଅ ଶକ୍ତି ବଢ଼ୁ ବୋଲି, କୋଉ ମା ଚାହିଁବନି ମୋ ପୁଅର ଶକ୍ତି ବୃଦ୍ଧି ହଉ ବୋଲି। ତେଣୁ ମା ଚାହିଁଛନ୍ତି ମୋ ପୁଅ ଶକ୍ତି ବୃଦ୍ଧି ହଉ, ମୋ ମା ଚାହିଁଛନ୍ତି ପୁଅର ଶକ୍ତି ବଢ଼ିଯାଉ। ଏପଟେ ପୁତନାକୁ ବିଶ୍ୱାସ କରି ନିଜ ପୁଅକୁ ଧରି ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଧରେଇ ଦେଇଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରେଇ ଦେଇଛନ୍ତି, ପୁତନା ଏପଟେ ଦେଖିଛି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। ପୁତନା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦେଖି ଆନନ୍ଦ ହେଇଯାଇଛି, ଆରେ ଯା ଯା ହଉ ଯା ହଉ, କୃଷ୍ଣଙ୍କୁ ଦର୍ଶନ ମଧ୍ୟ ହେଲା। ଏପଟେ କଂସର କଥାକୁ ମଧ୍ୟ ମୋର ମାନିବା ହେଲା, କଂସ ରାକ୍ଷସ ମୋତେ ଯାହା କହିଛି ତା କଥାକୁ ମଧ୍ୟ ରଖିବା ମୋର ହେଲା, ଆଉ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ ମୋର ଦର୍ଶନ କରିବାର ହେଲା। ଏପଟେ ପୁତନା ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି। ଯେତେବେଳେ ପୁତନା ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି, ତା ମନରେ ମଧ୍ୟ ରାଗ ଥାଏ, ମୁଁ କେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବି। ତା ମନରେ କ୍ରୋଧ ଥାଏ, ତା ମନରେ ରାଗ ଥାଏ, ମୁଁ କେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବି, କେମିତି କଂସର କଥାକୁ ରଖିବି। ଆରେ ତାକୁ କିଏ ମାରିବ? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆରେ ରଖିବା କଥା ଯିଏ, ରକ୍ଷାକର୍ତ୍ତା ଯିଏ, ସେ ହେଲେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ହରି ହରି ବୋଲ।
ଯିଏ ରକ୍ଷା କରିପାରନ୍ତି ସେ ହେଲେ ସାକ୍ଷାତ ଭଗବାନ। କେମିତି ନା ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ରଖେ, ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ରଖେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଏଇ ସମୟରେ ଧୀରେ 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 ଗତି କରୁଛି ପୁତନା, ତାର ମାୟା ରୂପକୁ ପରିତ୍ୟାଜ୍ୟ କରି ତାର କ୍ରୂର ରୂପକୁ ଧାରଣ କରି ପୁତନା ଧୀରେ ଧୀରେ ଗତି କରି ଆସୁଛି।
ଜୟ।
ଆଉ ସମସ୍ତେ ସେଠି କିନ୍ତୁ ନାହାନ୍ତି, ଆଉ ସମସ୍ତେ ତାକୁ ଦେଖି ମଧ୍ୟ ଭୟ କରୁନାହାନ୍ତି, କାହିଁକି ନା ସେଠି ତ କେହି ନାହାନ୍ତି, ତାକୁ ଦେଖି ଡରିବେ କିଏ, ତାକୁ ଦେଖି ଭୟ କରିବେ କିଏ, ଏଠି ତ କେହି ନାହାନ୍ତି। ଗୋପନୀୟ ଜାଗାରେ ପୁତନାକୁ ସେ ଧାରଣ କରିଛନ୍ତି। ଏବଂ ଯେତେବେଳେ ପୁତନା ଭଗବାନ କୃଷ୍ଣଙ୍କୁ ଧାରଣ କରିଛନ୍ତି, ମନେ ମନେ ଚିନ୍ତା କରିଛନ୍ତି ଆଜି କୃଷ୍ଣଙ୍କୁ ମାରିବି। ନାଲି ଆଖିରେ ଟିକେ ଭଗବାନ କୃଷ୍ଣଙ୍କୁ ଅନେଇ ଦେଇଛନ୍ତି। କେମିତି ଅନେଇଛନ୍ତି ନା ନାଲି ଆଖିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେଇଛନ୍ତି। କାହିଁକି ନାଲି ଆଖିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେଇଲେ? ତାର ମଧ୍ୟ ଅନେକ କାରଣ ଅଛି। ତା ଭିତରୁ ଗୋଟିଏ କାରଣ, ତାର କାରଣ ହେଲା ଯଦି ଭଗବାନ କୃଷ୍ଣଙ୍କୁ ସେ ତ ନାଲି ଆଖିରେ ଅନେଇଲେ, ଭଗବାନ କୃଷ୍ଣ ଆଖି ବନ୍ଦ କରିଦେଲେ। ଯଦି ଭଗବାନ କୃଷ୍ଣ ଆଖି ଖୋଲି ଦେଇଥାନ୍ତେ ତେବେ ପୁତନା ତାର ପ୍ରତ୍ୟକ୍ଷ ରୂପକୁ ପ୍ରକଟିତ କରିଦେଇଥାନ୍ତା, ଆଉ ଯାହାଫଳରେ କି ସମସ୍ତେ ସେ ରୂପକୁ ଦେଖି ଡରି ଯାଇଥାନ୍ତେ। ମା ଯଶୋଦା ଇତ୍ୟାଦି ସମସ୍ତେ ତା ରୂପକୁ ଦେଖି ଡରି ଯାଇଥାନ୍ତେ, ଭୟ କରିଦେଇଥାନ୍ତେ, ସମସ୍ତେ ଡରିରେ ଭୟରେ ସମସ୍ତେ ପଡ଼ି ଯାଇଥାନ୍ତେ।
କ'ଣ କରିବେ, କ'ଣ କରିବେ ଚିନ୍ତା କଲେ। ଆଉ ଜଣେ ସନ୍ଥ ମଧ୍ୟ, ଯିଏକି ଶ୍ରୀମଦ ବଲ୍ଲଭାଚାର୍ଯ୍ୟ ମହାଭାଗ, ସିଏ ମଧ୍ୟ କହୁଛନ୍ତି କାହିଁକି ନିଜେ ଭଗବାନ କୃଷ୍ଣ ପୁତନାକୁ ଦେଖି ଆଖି ବନ୍ଦ କରିଦେଲେ। ତାର କାରଣ ମଧ୍ୟ କହୁଛନ୍ତି ଯେ ଅବିଦ୍ୟା ହେଉଛି ପୁତନା। ଯଦି ଅବିଦ୍ୟାକୁ ମୁଁ ଦେଖେ, ତାହେଲେ ମୁଁ କେମିତି ମୋ ଲୀଳାକୁ ବିସ୍ତାର କରିପାରିବି? ଆଉ ଗୋଟେ କାରଣ ମଧ୍ୟ କୁହାଯାଉଅଛନ୍ତି, ପୁତନାର ଦୁଇ ନେତ୍ର ନାମ ହେଉଛନ୍ତି ରାଜହଂସ। ରାଜହଂସ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ହେ ପ୍ରଭୁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ଅର ବେଦି ସାଙ୍ଗପଦୋ କ୍ରମପନିଷଦେୟର ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସାଂ ପଶ୍ୟନ୍ତି ଜଂ ଯୋଗିନ ଯସ୍ୟାନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ବୋଲେ ଭକ୍ତବତ୍ସଳ ଭଗବାନ କି, ବୋଲ ବାଙ୍କେ ବିହାରୀଲାଲ ଭଗବାନ କି। ଭଗବାନ କୃଷ୍ଣଙ୍କର ଦୁଇ ନେତ୍ର ରାଜହଂସ ସ୍ତୁତି ସ୍ତବ କରିବାରେ ଲାଗିଲେ, ହେ ପ୍ରଭୁ, ଆପଣ ପୁତନାକୁ ଅନାନ୍ତୁ ନାହିଁ। ଯଦି ଆପଣ ପୁତନାକୁ ଅନେଇବେ, ତାହେଲେ ଆପଣ ଆପଣଙ୍କ ପ୍ରତ୍ୟକ୍ଷ ଲୀଳାକୁ ସଂରଚନା କରିପାରିବେ ନାହିଁ। କାରଣ ଆମେ ଚାହୁଁନୁ ପ୍ରଭୁଙ୍କ ଦୁଇ ନେତ୍ର ଚାହିଁଲେ ନାହିଁ ପୁତନାକୁ ଦେଖିବା ପାଇଁ। ପ୍ରଭୁ ସେଇଥିପାଇଁ ଆଖି ବନ୍ଦ କରିଦେଲେ। ଏପଟେ ପୁତନାର ନଜର ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି। କେମିତି ଚାହୁଁଛି ଭଗବାନ କୃଷ୍ଣଙ୍କୁ ମାରିବି, କେମିତି ଚାହୁଁଛି ଭଗବାନ କୃଷ୍ଣଙ୍କୁ ମାରିବି। ଏପଟେ ନିଜେ ପୁତନା କ'ଣ କରିଛି? ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତନ ପାନ କରିବାକୁ ଯାଇଛି।
ଜନମ କାଳେ ତୁଳି ଶାଳେ କୁଆ କୁଆ ହୋଇ ରାବିଲା ସ୍ଥଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ସ୍ଥଳେ। ରହିଣ କୋଳରେ କ୍ଷୀର ସଙ୍ଗତରେ, ରହିଣ କୋଳରେ କ୍ଷୀର ସଙ୍ଗତରେ, ରହିଣ କୋଳରେ କ୍ଷୀର ସଙ୍ଗତରେ। ପୂତନା ଅସୁରୀ, ପୂତନା ଅସୁରୀ, ପୂତନା ଅସୁରୀ ପ୍ରାଣ ନେଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତେଣୁ ପୁତନା ମଧ୍ୟ କ୍ରୂର ରାକ୍ଷସ ତା ସ୍ତନରେ ବିଷ ପୂରେଇକି ଧରିକି ଆସିଛି ଏବଂ ନିଜେ ସ୍ତନପାନ କରିବାକୁ ସେ ଯାଉଛି ଏବଂ ସ୍ତନପାନ କରି ତା ସ୍ତନରେ ସେ ବିଷ ପୂରେଇକି ଧରି ଆସିଛି। ଭଗବାନ କୃଷ୍ଣ କ'ଣ କଲେ? ତା ସ୍ତନକୁ ଜହରେ ଜାବୁଡ଼ି ଧରିଲେ। ଯେତେବେଳେ ଭଗବାନ କୃଷ୍ଣ ତା ସ୍ତନକୁ ଜହରେ ଜାବୁଡ଼ି ଧରିଛନ୍ତି, ଏହି ସମୟରେ ପୁତନା କହୁଛି, ଛାଡ଼, ଛାଡ଼, ଚିତ୍କାର କରି କହୁଛି, ଛାଡ଼, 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 ମତେ ଛାଡ଼, ତ୍ରାହି କର, ଛାଡ଼, ଛାଡ଼। ଯେତେବେଳେ ଚିତ୍କାର କରିଦେଲେ, ପୁତନା କହୁଛି, ଭଗବାନ କୃଷ୍ଣ ଗୋଟେ ସୁନ୍ଦର କଥା କହିଲେ, ଆରେ ମୁଁ ଯାହାକୁ ଧରେ ଆଉ ତାକୁ କଦାପି ଛାଡ଼େ ନା, ତାକୁ ଦିବ୍ୟଗତି ଦେଇକି ହିଁ ଛାଡ଼େ। ତେଣୁ ଭଗବାନ କୃଷ୍ଣ ଏଠି କ'ଣ କରିଛନ୍ତି? ପୁତନାକୁ ନିଜେ ଧରି ତାକୁ ଦିବ୍ୟଗତି ପ୍ରଦାନ କରିଛନ୍ତି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା, ନାଶ ଗଲା ପୁତନା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାନେ ଦେଖ ସଙ୍ଗାତ, କରନ୍ତି ମଥୁରା ବିଜୟ
ସଙ୍ଗେ ଦେଖ ସଙ୍ଗାତ,
କରନ୍ତି ମଥୁରା ବିଜୟ ଦାନେ ଦେଖ ସଙ୍ଗାତ। ସତୀ ଖସିଗଲା କି ଆକାଶରୁ ଗଙ୍ଗା ଯମୁନା,
ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା, ନାଶ ଗଲା ପୁତନା।
କ୍ଷୀର ସଙ୍ଗେ ନାଶ ଗଲା
ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା, ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା, ନାଶ ଗଲା ପୁତନା। କ୍ଷୀର ସଙ୍ଗେ ଶୋଷିଲା, ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା, ନାଶ ଗଲା ପୁତନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା,
ନାଶ ଗଲା ପୁତନା। ବୋଲ ଭକ୍ତ ବତ୍ସଳ ଭଗବାନ କି ଭଗବାନ କୃଷ୍ଣ ଖାଲି ସେତିକି କରିନାହାନ୍ତି, କ୍ଷୀର ସଙ୍ଗେ ପ୍ରାଣକୁ ମଧ୍ୟ ଶୋଷି ନେଇଛନ୍ତି ଏବଂ ନିଜେ ମା ପୁତନାକୁ କ'ଣ କରିଛନ୍ତି ନା ଦିବ୍ୟ ଗତି ପ୍ରଦାନ କରିଛନ୍ତି।
ଜୟ।
ଭଗବାନ କୃଷ୍ଣ କହିଲେ, ମୁଁ ଯାହାକୁ ଧରେ, ଯାହାକୁ ଧାରଣ କରେ ଆଉ ତାକୁ କଦାପି ଛାଡ଼ିବାକୁ ଚେଷ୍ଟା କରେ ନା। ତେଣୁ ପୁତନାକୁ ଧରିଲେ ମାନେ ପୁତନାକୁ କ'ଣ ସହଜରେ ସେ ସରଳରେ କ'ଣ ଛାଡ଼ିବେ? ପୁତନାକୁ ସହଜରେ ଛାଡ଼ି ନାହାନ୍ତି, ତାକୁ ଧାରଣ କରିଛନ୍ତି ଏବଂ ନିଜେ ପୁତନାକୁ ଦିବ୍ୟ ଗତି ପ୍ରଦାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ପୁତନା କଷ୍ଟରେ ଜୋରେ ଚିତ୍କାର କରୁଛି, ତ୍ରାହି କର, ଛାଡ଼ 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 ବୋଲି ତ୍ରାହି କରୁଛି। ଯେ ତଳେ ଗଡ଼ି ପଡ଼ିଛି ନିଜେ ପୁତନା, ଆଉ ତା ପାଖରେ କିଛି ଉପାୟ ନାହିଁ। ଭଗବାନ କୃଷ୍ଣ ତାକୁ ଦିବ୍ୟ ଗତି ପ୍ରଦାନ କରିଦେଇଛନ୍ତି। ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମି ଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଶବଦେ କମ୍ପଇ
ହରି ବୋଲ।
ମାଡ଼ି ପଡ଼ିଲା ଭୂମି ଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଆଉ ଯେତେବେଳେ ପୁତନାକୁ ଦିବ୍ୟଗତି ଭଗବାନ କୃଷ୍ଣ ଦେଇଛନ୍ତି, ଏହି ସମୟରେ କ'ଣ ହେଇଛି ନା ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ ଓ ଦଶ ଦିଗ ପ୍ରକମ୍ପିତ ହେବାରେ ଲାଗିଲା, ଦଶ ଦିଗ କମ୍ପିବାରେ ଲାଗିଲା।
ଜୟ।
ଭଗବାନ କୃଷ୍ଣ ଯେତେବେଳେ ପୁତନାକୁ ଦିବ୍ୟଗତି ଦେବାରେ ଲାଗିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏତେ ଟିକି ପିଲା, ସେ ତ ନନ୍ଦରାଜାର ଟିକି ପିଲା, ଯିଏ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ସାକ୍ଷାତ ବାଲଗୋପାଳ, ସିଏ ପୁଣି ଦିବ୍ୟଗତି ପ୍ରଦାନ କରିଛନ୍ତି ପୁତନାକୁ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। କାହିଁକି ନାଇଁ, ଭଗବାନଙ୍କୁ ଯିଏ ଦର୍ଶନ କରନ୍ତି ସେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଉଦାହରଣ ସ୍ୱରୂପ ହେଉଛନ୍ତି ମା ଯଶୋଦା, ଆମେ କାଲି ଶୁଣିବା ମୂର୍ତ୍ତିକା ଭକ୍ଷଣ ଲୀଳା। ଆଉ ଯିଏ ଦର୍ଶନ କରନ୍ତି ଅର୍ଜୁନ ଆଶ୍ଚର୍ଯ୍ୟ ହେଇଯାନ୍ତି ପ୍ରଭୁଙ୍କର ବିଶ୍ୱରୂପକୁ ଦର୍ଶନ କରି। ୟାଙ୍କୁ ଯିଏ ଶ୍ରବଣ କରନ୍ତି ପରୀକ୍ଷିତ ମହାରାଜ ଭଗବାନଙ୍କ ପ୍ରେମରେ ଆଶ୍ଚର୍ଯ୍ୟ ହେଇଛନ୍ତି। ୟାକୁ ଯିଏ ଶୁଣନ୍ତି, ୟାଙ୍କୁ ପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ପ୍ରଭୁଙ୍କର ମହିମାକୁ ଯିଏ ଶ୍ରବଣ କରନ୍ତି, କେବଳ ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ ହେଇଯାନ୍ତି। କାହିଁକି ନା ଏ ପ୍ରଭୁଙ୍କର ଲୀଳା ଯାହାକି ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ଲୀଳା। ସମସ୍ତ ଭକ୍ତମାନଙ୍କୁ ସେ ସ୍ତବ୍ଧ କରିଦେଲେ ତାଙ୍କ ଲୀଳାକୁ ସେ ପରିମଣ୍ଡନ କରି ପରିଦର୍ଶନ କରି। ଏ ଯାହା ହେଉଛନ୍ତି ଭଗବାନଙ୍କ ଲୀଳା। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
7 ଦିନରେ ମାଇଲେ ପୁତନା, ସାର ନାମ ଅଟଇ ବଜ୍ରସେନା, ତୃଣ ଶକଟା ବକା ଅଘାସୁର। ଭଗବାନ କ'ଣ କଲେ? ତୃଣା, ଶକଟା, ଅଘାସୁର ଏଇଭଳି ଅସୁରମାନଙ୍କୁ ସବୁ ଭଗବାନ ଦିବ୍ୟଗତି ପ୍ରଦାନ କଲେ। ତେଣୁ ଭଗବାନ ଆସିଛନ୍ତି କ'ଣ ପାଇଁ? ଏଇ ପାଇଁ ତ ଭଗବାନ ଆସିଛନ୍ତି ବୋଲି ଆମେ ସମସ୍ତେ ଭାବନା, ସବୁ ଏଇ ବଡ଼ ବଡ଼ ରାକ୍ଷସମାନଙ୍କୁ ମାରିବା ପାଇଁ ପ୍ରଭୁ ଆସିଛନ୍ତି। ଆଉ ପ୍ରଭୁ ସେଥିପାଇଁ ଆସିନାହାନ୍ତି। କ'ଣ ପାଇଁ ପ୍ରଭୁ ଆସିଛନ୍ତି? ଆପଣ ଗତକାଲି ଶୁଣିଥିବେ, ଗୋସ୍ୱାମୀ କହିଲେ, ଜବ ଜବ ହୋଇ ଧରମ କେ ହାନି ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଯେତେବେଳେ ଭଗବାନ ପୁତନାକୁ ଦିବ୍ୟଗତି ଦେଲେ, ଏପଟେ ପ୍ରଭୁଙ୍କର ଚାଲିଛି କର ଲେଉଟା ଉତ୍ସବ। ଦ୍ୱାପର ଯୁଗରେ ପ୍ରଭୁ କ'ଣ କରୁଛନ୍ତି? ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ, ମହାପ୍ରଭୁଙ୍କ ପରମ୍ପରାରେ ଆମେ ଯେମିତି କଥା କଥା କୁହେ 12 ମାସରେ 13 ଯାତ, କିନ୍ତୁ ମହାପ୍ରଭୁଙ୍କର ଶାସ୍ତ୍ରୀୟ ବିଚାର ଅନୁଯାୟୀ ବା ଯାତ୍ରା ଭାଗବତ ଗ୍ରନ୍ଥ ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ପ୍ରକାର ଯାତ୍ରା, ମଞ୍ଚ ସ୍ନାନ, ରଥବର ଗତି, ଶୟନ ଚାୟନ ବେ ପାର୍ଶ୍ୱବୃତ୍ତି, ମାନେ ପ୍ରଭୁ ନିଜେ କ'ଣ କରନ୍ତି? ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଆଉ କର ଲେଉଟାନ୍ତି ମଧ୍ୟ ପ୍ରଭୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଚାଲିଛି ଦ୍ୱାପର ଯୁଗରେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ। ପ୍ରଭୁ ନିଜେ, କାରଣ ଶୋଇବେ ପ୍ରଭୁ, ପ୍ରଭୁ ଯେତେବେଳେ ଶୟନ କରିବେ, ଚାତୁର୍ମାସିଆ ବ୍ରତ ଆମେ ଯାଉ ପାଳନ କରୁଛେ, 4 ମାସ ଧରି ପ୍ରଭୁ ଶୋଇବେ, ଉଠିବେ। ଏଇ ଗଲା କାର୍ତ୍ତିକ ମାସରେ, ଏବେ ଚାଲିଛି ମାର୍ସାନାଂ ମାର୍ଗଶୀର୍ଷ, ମାନେ ଏଇ ହେଉଛି ମାର୍ଗଶୀର୍ଷ। ତେଣୁ ମାର୍ଗଶିର ମାସ ଗୀତାରେ କହୁଛନ୍ତି ମାର୍ଗଶିର ମାସ ମାସମାନଙ୍କ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ତେଣୁ କିନ୍ତୁ ଗଲା ଧର୍ମ ମାସ କାର୍ତ୍ତିକ ମାସ, ଆପଣା ଛାଏ ଯେତେକ ମାସ 12 ମାସ ଥାଏ, କାହା ପାଖରେ ମହାଶବ୍ଦ ଆସେ ନା, ଏକା ଆପଣା ଛାଏ ଛୁଟି ଆସେ ମହାକାର୍ତ୍ତିକ। କିନ୍ତୁ ଗୀତା ଦୃଷ୍ଟିକୋଣରୁ ଗୀତା ହେଉଛି ମାସ ମାର୍ଗଶିର, ଆଉ ଧର୍ମ ମାସ ହେଉଛନ୍ତି କାର୍ତ୍ତିକ ମାସ। ନାମ କାର୍ତ୍ତିକ ସମ ମାସ, କାର୍ତ୍ତିକ ପରି ମାସ ନାହିଁ। ଏଇ କାର୍ତ୍ତିକ ମାସରେ ନିଜେ କ'ଣ କରିବେ ପ୍ରଭୁ ନା ହରି ଉତ୍ଥାପନ ଏକାଦଶୀ ବୋଲି ଗୋଟେ ଏକାଦଶୀ ହେବ। ଆପଣ ସବୁ ମାନେ ଏକାଦଶୀ ପାଳନ କରୁଥିବେ, ଜାଣିଥିବେ। ଏଇ ଗତକାଲି ଗଲା ଉତ୍ପନ୍ନା ଏକାଦଶୀ, ଗତକାଲି ଏକାଦଶୀ ଥିଲା। ଏବଂ ଏଇ ହରିଶୟନ ଏକାଦଶୀ ଯେଉଁଦିନ ଭଗବାନ ନିଜେ କ'ଣ କରିଥିଲେ ଶୋଇବାରୁ, ମାନେ ଭଗବାନ ଶୋଇପଡ଼ିଥିଲେ, ହରିଶୟନ ଏକାଦଶୀ ଆମେ ଯାଉ କହୁଛେ, ପ୍ରଭୁ ମଧ୍ୟ ଉଠିଥିଲେ। ଏଇ କାର୍ତ୍ତିକ ମାସରେ ଏକାଦଶୀରେ ହରି ଉତ୍ଥାପନ ଏକାଦଶୀ ଭଗବାନ ନିଜେ ଉଠିଥିଲେ। ତେଣୁ ହରି ଉତ୍ଥାପନ ଯେତେବେଳେ ଭଗବାନ ମାନେ ଶୋଇପଡ଼ିବେ, ଗରୁଡ଼ ନିଜେ କହିଲେ ପ୍ରଭୁଙ୍କର ଯେ ବାହନ, ଆରେ ମୋ ପ୍ରଭୁ ତ ଶୋଇଲେ, ମାଲିକ ତ ଶୋଇଲେ, ମୁଁ ନିଜେ ପ୍ରଭୁଙ୍କ ଚାଳକ ହେଇକି ବାହନ ହେଇକି ସାରଥି ହେଇକି ମୁଁ ଚେଇଁକି ଲାଭ କ'ଣ? ଏବେ ମୋତେ ବି ମୌକା, ମୁଁ ବି ଏବେ ଶୋଇବି। ଗରୁଡ଼ ଶୋଇଲେ, ଯେଉଁଦିନ ହରି ଉତ୍ଥାପନ ହେବେ, ଠିକ୍ ତା ପରଦିନ ଗରୁଡ଼ ମଧ୍ୟ ଉଠିବେ। ଗରୁଡ଼ ଉତ୍ଥାପନ, ହରି ଉତ୍ଥାପନ ଏବଂ ଗରୁଡ଼ ଉତ୍ଥାପନ ଏଇ କାର୍ତ୍ତିକ ମାସରେ ହେବ। ଭଗବାନ ଶୋଇପଡ଼ନ୍ତି। ଶୋଇଲା ବେଳକୁ ଆମେ ଶୋଇଲା ବେଳକୁ କର ଲେଉଟିକି ଆମେ ଯେମିତି କୁହନ୍ତି, ବାଁ କର ମାରିକି ଶୋଇଲେ ନିଦଟା ପଳେଇ ଆସେ କୁହନ୍ତି ନା? ଆରେ ବାଁ କଡ଼ ମାରିକି ଯଦି ଆମେ ଶୋଇବା ତାହେଲେ ନିଦ ପଳେଇ ଆସିବ। କାରଣ ନିଦ୍ରା ଜଣେ ଦେବୀ, ଜାଣିବା ଦରକାର। ଯୋଗ ନିଦ୍ରା ବୋଲି ଆମେ ଯାହାକୁ କହୁଛେ, ଯୋଗ ମାୟା, ଯୋଗ ନିଦ୍ରା ବୋଲି ମଧ୍ୟ ଆମେ ଯାହାକୁ କହୁଛେ, ନିଦ୍ରା ଜଣେ ଦେବୀ। ନିଦ୍ରା ଦେବୀଙ୍କର କୃପା ହେଲେ ଆମକୁ ନିଦ ଆସିବ, ନହେଲେ କଦାପି ନିଦ ଆସିବ ନାହିଁ। ତେଣୁ ନିଦ୍ରା ଦେବୀଙ୍କର ଅହେତୁକି କୃପା କରୁଣା ଆବଶ୍ୟକ ଅଛି, ଯାହାଫଳରେ କି ନିଦ ଆସିବ। ଯୋଗମାୟା, ଯୋଗ ନିଦ୍ରା ବୋଲି ଆମେ ଯାହାକୁ କହୁଛେ। ଏଠି ନିଜେ ପ୍ରଭୁ ଯୋଗମାୟାକୁ ମାଧ୍ୟମ କରି ଭାଗବତରେ ମାନେ ଆମର ଗର୍ଭକୁ ଅଦଳ ବଦଳ କରିଛନ୍ତି ନା, ଆମେ ଭାଗବତରେ ଗତକାଲି ଶୁଣିଥିବା। ତେଣୁ ପ୍ରଭୁଙ୍କର ଚାଲିଛନ୍ତି ପାର୍ଶ୍ୱ ପରିବର୍ତ୍ତନ। ପ୍ରଭୁ ନିଜେ କ'ଣ କରୁଛନ୍ତି ନା କର ଲେଉଟଉଛନ୍ତି, ବାଁ କର ଡାହାଣ କର ମାରିକି ଭଗବାନ କୃଷ୍ଣ ଶୟନ ମୁଦ୍ରାରେ ଏପଟେ ଅଛନ୍ତି, କର ଲେଉଟୁଛନ୍ତି। ପାର୍ଶ୍ୱ ପରିବର୍ତ୍ତନ ସେବା ପ୍ରଭୁଙ୍କର ଚାଲିଛି। ଆଉ ପାର୍ଶ୍ୱ ପରିବର୍ତ୍ତନ ଚାଲିବା ସମୟରେ ଭଗବାନ କୃଷ୍ଣ କ'ଣ ସବୁ ଲୀଳା କରିଛନ୍ତି? ଭଗବାନ କୃଷ୍ଣଙ୍କର ଲୀଳା, ଶକଟାସୁରକୁ ଭଗବାନ ଦିବ୍ୟଗତି ଦେଇଛନ୍ତି। କେମିତି ନା ହଠାତ୍ ପାର୍ଶ୍ୱବର୍ତ୍ତନ ପ୍ରଭୁଙ୍କର ପରିବର୍ତ୍ତନ ଚାଲୁ ଚାଲୁ ପ୍ରଭୁଙ୍କୁ ଟିକେ ନିଦ ଆସିଲା, ପ୍ରଭୁ ଟିକେ କାନ୍ଦି ପକେଇଲେ। ମା ଯଶୋଦାଙ୍କ ପାଖରେ କହିଲେ, ପାଟିରୁ କଥା ବାହାରୁ ନଥାଏ ପ୍ରଭୁଙ୍କର, ଛୋଟ ପିଲା ନା। ତେଣୁ ପ୍ରଭୁଙ୍କର ପ୍ରଭୁ ପୁଣି ବାରମ୍ବାର କହୁଛି, କାରଣ ଆମ ସେଇ ଏ ଅଧମ ଦୃଷ୍ଟି ଏ କୋଣରୁ ଆମେ ପୁଣି କ'ଣ ଦୃଷ୍ଟିକୋଣ କହିବୁ? ତଥାପି ମାନେ ଯେହେତୁ ଆମେ କଥା କହୁଛୁ, ଭଗବାନଙ୍କର କଥା ଆଲୋଚନା କରୁଛୁ, ଆମ ସାଧାରଣ ଦୃଷ୍ଟିକୋଣରୁ ଆମେ କହିଦେଉଛେ ହଁ ଛୋଟ ପିଲା, କିନ୍ତୁ ସିଏ ପ୍ରଭୁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ବଡ଼ ଠାକୁର। ହିଁ ବଡ଼ ଠାକୁର, ବେଳ ଆସି ଶେଷ ହୋଇଲା, ତୁମରି ଦ୍ୱାରେ ଧାରଣା ଦେବାରେ ଦିନ ତକ ସବୁ ସରିଲା। ସିଏ ବଡ଼ ଠାକୁର, ତାଙ୍କୁ କ'ଣ ଆମେ ଛୋଟ ପିଲା କହିବା? ତଥାପି ଯେତେବେଳେ ପ୍ରଭୁ କୁନି ପିଲାଟି, ଟିକି ପିଲାଟି ଯେତେବେଳେ ପ୍ରଭୁ ହେଇଛନ୍ତି, ଏତେ ଟିକି ପିଲା, ଆଉ ପାଟିରୁ କଥା ତାଙ୍କର ବାହାରୁନି। କିନ୍ତୁ ଯେତେ ଛୋଟ ପିଲା ହେଇଥାଉ, ଯେତେ ଟିକି ପିଲା ହେଇଥାଉ, ତା କଥାକୁ ପ୍ରକୃତରେ କିଏ ବୁଝେ? ତା କଥାକୁ କିଏ ଜାଣିପାରେ? ତା ମା ହିଁ ଜାଣିପାରେ। ତା କଥାକୁ କିଏ ବୁଝେ କି ନ ବୁଝୁ, ତା ମା କିନ୍ତୁ ଜାଣିପାରେ। ଠିକ ନା ଭୁଲ ଆଜ୍ଞା? ତା ମା ଜାଣିପାରେ ନା। ଆଉ ତେଣୁ ଯେତେବେଳେ ଭଗବାନ କୃଷ୍ଣ କ୍ରନ୍ଦନ କରୁଛନ୍ତି, ମା ଜାଣିପାରିଲେ ଯେ ପୁଅକୁ ଟିକେ ନିଦ୍ରାର ଆବଶ୍ୟକ ଅଛି, ପୁଅକୁ ଟିକେ ଶୋଇଦେବା। ଏପଟେ ଶଗଡ଼ ତଳେ, ଶଗଡ଼ ତଳେ, ଶକଟ ଯେଉଁଠି ଶକଟାସୁର ଲୁଚିକିରି ଥିଲା, ସେ ଶଗଡ଼ ତଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କରିଛନ୍ତି? ସେଇ ଶକଟାସୁର ଯେଉଁ ଶଗଡ଼ରେ ଶୋଇଥିଲା, ମା ଯଶୋଦା ନେଇକି ସେ ତଳେ ତାଙ୍କୁ ଗୋଟେ ସେଜ କରିକି ଶୋଇଦେଲେ। ଏତେ କୁନି କୁନି ପାଦ ଭଗବାନ ଶ୍ରୀକୃଷ୍ଣଙ୍କର, ସେ କୁନି କୁନି ପାଦରେ ପୁରା ସମ୍ପୂର୍ଣ୍ଣ ଶଗଡ଼ ଉପରେ ଯେତେବେଳେ ଗୋଡ଼ ବାଜି ଯାଇଛି ଭଗବାନ କୃଷ୍ଣଙ୍କର ସେଇ ଶଗଡ଼ରେ, ସାଙ୍ଗେ ସାଙ୍ଗେ ଶଗଡ଼ଟି ଭାଙ୍ଗି ଯାଇଛି। ଆଉ ଯେତେବେଳେ ଶଗଡ଼ଟି ଭାଙ୍ଗି ଯାଇଛି, ତା ଭିତରେ ଥିଲେ କିଏ? ଶକଟାସୁର। ଶଗଡ଼ ଭାଙ୍ଗିକିରି ପଡ଼ିଯାଇଛି। କେମିତି ପଡ଼ିଛି? ଅତି ସୁନ୍ଦର ଭାବରେ କହୁଛନ୍ତି କାହିଁକି ପଡ଼ିଛି, ତାର କାରଣ କ'ଣ? ମାନେ ଶକଟାସୁର ପୂର୍ବ ଜନ୍ମର କଥା। ଶକଟାସୁର ପୂର୍ବ ଜନ୍ମରେ କ'ଣ ଥିଲେ? ହିରଣ୍ୟାକ୍ଷ ହିରଣ୍ୟକଶ୍ୟପଙ୍କର କଥା ଆପଣ ଶୁଣିଥିବେ। ପ୍ରଭୁ କହିଲେ ତିନି ଜନ୍ମରେ ଉଦ୍ଧରିବି ଜୟ ବିଜୟ ଦୁଇ ଦ୍ୱାରପାଳଙ୍କୁ। ପ୍ରଥମେ ଯେଉଁ ରାକ୍ଷସ ଉପରେ ସେ ଜନ୍ମ ନେଲେ ସତ୍ୟ ଯୁଗରେ ହିରଣ୍ୟାକ୍ଷ, ହିରଣ୍ୟାକ୍ଷର ଯେଉଁ ପୁତ୍ର ଥିଲେ ତାର ନାମ ହେଉଛନ୍ତି ଉତ୍କଚ। ଉତ୍କଚ ଦିନେ କ'ଣ କଲେ? ଲୋମଶ ଋଷିଙ୍କ ଆଶ୍ରମକୁ ଯାଇ ବୃକ୍ଷ ଗୁଡ଼ିକୁ ସବୁ ଭାଙ୍ଗିଦେଲେ। ଲୋମଶ ମୁନି, ଲୋମଶ ମାନେ ବ୍ରହ୍ମାଙ୍କର ଯେତେବେଳେ ଆୟୁ ପୂରଣ ହେଇଯାଇଥାଏ, ଲୋମଶ ମୁନିଙ୍କର ଗୋଟେ ଲୋମ ଭୂସ୍ଖଳିତ ହେଇଯାଇଥାଏ, ସ୍ଖଳିତ ହେଇଯାଇଥାଏ ଲୋମଶ ମୁନିଙ୍କର। ଆଉ ଲୋମଶ ମୁନିଙ୍କ ଆଶ୍ରମ ଯେତେବେଳେ ଯାଇ ସେ ସବୁ ଧ୍ୱଂସ ବିଧ୍ୱସ୍ତ କରିଦେଲେ, ଲୋମଶ ମୁନି ଏପଟେ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ନା, ତୁ ଏ ଅପରାଧ ପାଇଁ ତୋତେ ମୁଁ ଅଭିଶାପ ଦଉଛି, ତୁ ଦେହ ରହିତ ହେଇଯା। ଦେହ ରହିତ ମାନେ ତୋ ଦେହ ତୋତେ ଛାଡ଼ିକି ପଳାଉ, ଦେହ ରହିତ ହେଇଯା, ଦେହ ଚିରି ଯାଉ, ଦେହ ଭ୍ରଷ୍ଟ ହେଇଯାଉ, ଦେହ ନଷ୍ଟ ହେଇଯାଉ। ଏଇ ଅଭିଶାପ ଯେତେବେଳେ ଦେଇଛନ୍ତି, ଇଏ ଆସି ଲୋମଶ ମୁନିଙ୍କ ଚରଣାରବିନ୍ଦରେ କେମିତି ଅଭିଶାପରୁ ମୁକ୍ତ ଲାଭ କରିବି, କେମିତି ପାପରୁ ମୁକ୍ତ ଲାଭ କରିବି, ତାର ଉପାୟ କ'ଣ, ତା ମାର୍ଗ କ'ଣ? ଏ ସମୟରେ କହିଛନ୍ତି ନିଜେ ଲୋମଶ ମୁନି ଦୟାପରବଶ ହେଇ କହିଛନ୍ତି ଯେ ବୈବସ୍ୱତ ମନ୍ୱନ୍ତରରେ ତୁ ଯେତେବେଳେ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ ପାଇବୁ, ଯେତେବେଳେ ଭଗବାନ କୃଷ୍ଣଙ୍କର ପାଦ ପଦ୍ମକୁ ସ୍ପର୍ଶ କରିବୁ, ତୁ ସେତେବେଳେ ଯାଇ ମୁକ୍ତି ପାଇବୁ, ଅନ୍ୟଥା ମୁକ୍ତି ପାଇବା, ମୋକ୍ଷ ପାଇବା ତୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ତୋ ଚରଣ ସ୍ପର୍ଶ, ଭଗବାନ କୃଷ୍ଣଙ୍କ ଚରଣ ସ୍ପର୍ଶ ମାତ୍ରକେ ତୋର ମୁକ୍ତି ହେବ। ତେଣୁ ଭଗବାନଙ୍କ ଚରଣ ବାଜି ଦେଇଛି ଶକଟରେ। ୟା ଜୀବନ ମଧ୍ୟ ଭଗବାନଙ୍କର ଗୋଲକ ଧାମ ବୈକୁଣ୍ଠରେ ଦିବ୍ୟଗତି ପାଇଛନ୍ତି ଶକଟାସୁର। ଆଉ ଶକଟାସୁର ଦିବ୍ୟଗତି ପାଇ ଭଗବାନ କୃଷ୍ଣଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିଛନ୍ତି। ତୃଣ ଶକଟା ବକାସୁର ତୃଣାବର୍ତ୍ତ, ଏ ତୃଣାବର୍ତ୍ତ ମଧ୍ୟ ଗୋଟେ ରାକ୍ଷସ, ଏ ଶକଟାସୁର ମଧ୍ୟ ଗୋଟେ ରାକ୍ଷସ। ୟା ପରେ ବହୁ ରାକ୍ଷସମାନେ ସବୁ ଆସିବେ, ରାକ୍ଷସମାନେ ସବୁ ଆସିବେ, ବହୁତ ଅନେକ ସବୁ ରାକ୍ଷସମାନେ ସବୁ ଆସିବେ। ତେଣୁ ଆପଣମାନେ ଶ୍ରୀମଦ୍ ଭାଗବତର କଥାକୁ ଦଶମ ସ୍କନ୍ଧରେ ଶୁଣିବେ, କାରଣ ଦଶମ ସ୍କନ୍ଧ ହେଉଛି ନିରୋଧର ପ୍ରସଙ୍ଗ। ତ 10 ପ୍ରକାର ଆମେ ଦେଖୁଛେ ଲକ୍ଷଣ ଭାଗବତର, ଅତ୍ର ସର୍ଗ ବିସର୍ଗ ଆଦି ସ୍ଥାନ ପୋଷଣ ମୂର୍ତ୍ତୟ ମନନ୍ତରେ ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଇଏ ହେଉଛି ନିରୋଧର ପ୍ରସଙ୍ଗ। ତେଣୁ ନିରୋଧ ଇଏ ସଂସାର ପ୍ରତି ତୁଚ୍ଛ ଭାବନା, ଏଇ କଥା ଶୁଣିଲେ ଆସିଯିବ। କାହିଁକିନା ଭଗବାନ କୃଷ୍ଣଙ୍କର ମହିମା ନା, ଭଗବାନ କୃଷ୍ଣଙ୍କ ଲୀଳା ନା, ଭଗବାନ କାହ୍ନାଙ୍କର କାହ୍ନୁଙ୍କ ଲୀଳା ନା। ତେଣୁ ଏ ଲୀଳାକୁ ଯିଏ ଶ୍ରବଣ କରିବେ କେବଳ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ବଢ଼ିବ। କେମିତି ପ୍ରେମ ବଢ଼ିବ ନା, ମୁଁ ବିକି ଦେଇଛି ପରାଣ ଘନଶ୍ୟାମଙ୍କୁ,
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ପ୍ରଭୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଶ୍ୟାମକୁ।
ଆହା ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ,
ଆସିଲେ ନ ଆସୁ ପଛେ, କାହା ମନକୁ।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଆହା ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି, ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି, ସଂସାରେ କେହି ନଥିବେ, ସଂସାରେ କେହି ନଥିବେ ପ୍ରାଣ ଧନକୁ।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଦେଇଛି
ପରାଣ ଘନଶ୍ୟାମ
ଶ୍ୟାମକୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଆମେ ଯଦି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାଣକୁ ବିକିଦେବା, ମୁଁ ବିକି ଦେଇଛି ପ୍ରାଣ ଘନଶ୍ୟାମଙ୍କୁ, ଆସିଲ ନ ଆସୁ ପଛେ କାହା ମନକୁ। ଆପଣ କହିବେ ତା ମନକୁ ଆସୁନି କୃଷ୍ଣ, ମୋ ମନକୁ ମୁଁ କାହିଁ କୃଷ୍ଣକୁ ଆଣିବି, ମୋର କ'ଣ ଦରକାର? ଆରେ ଆସିଲେ ନ ଆସୁ ପଛେ କାହା ମନକୁ, ଇଏ କାହା ମନକୁ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ମୋ ମନକୁ ଟିକେ ଆସିବା ଦରକାର। ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମଙ୍କୁ। ତେଣୁ ସମ୍ପୂର୍ଣ୍ଣ ପ୍ରାଣ ସମର୍ପିତ କାୟ ମନ ବାକ୍ୟରେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଏ ଜୀବନ ମନ ସମ୍ପୂର୍ଣ୍ଣ ସମର୍ପିତ। ତେଣୁ ଆପଣମାନେ ଆଜି ତ ଭଗବାନଙ୍କର ପରମ ପାବନ କଥାକୁ ଶୁଣିଲେ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର କଥାକୁ ଶୁଣିଲେ, ଏବଂ ଏଇଠି ଆସନ୍ତାକାଲି ଏଇ ତୃଣାବର୍ତ୍ତ ଏପଟେ ପ୍ରସ୍ତୁତ ହେଉଛି ନା ଯିବା ପାଇଁ ଭଗବାନଙ୍କ ନିକଟକୁ। ତୃଣାବର୍ତ୍ତ କାହିଁକି ଆଜି ଆସିବେ? ତେଣୁ ଆଜି ନ ଆସି ତୃଣାବର୍ତ୍ତ ଆସନ୍ତାକାଲି ଆସି ତୃଣାବର୍ତ୍ତ ପହଞ୍ଚିବେ। ଏବଂ ଆଜି ଏଇଠି ଆମର ମା ଥାନପତାଙ୍କର କୃପା କରୁଣାରୁ ବେଣାପଡ଼ା ଯେଉଁ ଗୁରୁ ଭାଇମାନେ ସମସ୍ତେ ଏଠି ଆମର ଉପସ୍ଥିତ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଆଜି ହେଇଛନ୍ତି। ଏଇ ଜଗତସିଂହପୁରରେ ପରମ ପୂଜ୍ୟ ମାଙ୍କର ବହୁତ ଜାଗାରେ ବହୁତ ଅନୁଷ୍ଠାନ ସବୁ ହେଇଛନ୍ତି ଏଇସବୁ ଗୁରୁ ଭାଇମାନଙ୍କୁ ନେଇ। ତେଣୁ ଆମର ଗୁରୁ ଭାଇମାନେ ଯେଉଁମାନେ କି ଆସିଛନ୍ତି ତିର୍ତ୍ତୋଲର ଧର୍ମେଶ୍ୱର ମନ୍ଦିରରୁ, ଏଇ କିଛି ଦିନ ପୂର୍ବରୁ ପ୍ରବଚନ ଚାଲିଥିଲା ଧର୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ପୂଜ୍ୟ ବାବା କହୁଥିଲେ, ଯାହାକି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲାଇଭ୍ ଚାଲିଥାଏ। ସେ କାର୍ଯ୍ୟକ୍ରମ ଆମେ ଦେଖୁଥାଉ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସେଠାରେ ଚାଲିଥାଏ। ଆଉ ଆମର ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ଆମ ଗୁରୁ ଭାଇ ମଧ୍ୟ ପରମ ପୂଜ୍ୟ ବାବା ଶ୍ରୀ ଅମୃତାନନ୍ଦ ଦାସ ମହାରାଜ, ଉଭୟ ସତ୍ୟାନନ୍ଦ ବାବା ଅମୃତାନନ୍ଦ ବାବା ଉଭୟ ଯାଇଥିଲେ ସେ ଧର୍ମେଶ୍ୱର ମନ୍ଦିର ପ୍ରାଙ୍ଗଣକୁ, ଆଉ କାର୍ଯ୍ୟକ୍ରମ ସେଠି ଚାଲିଥିଲା। ତେଣୁ ଯାହା ହଉ ତାର ଗୁରୁ ଭାଇମାନେ ଆମ ପାଖରେ ଅଛନ୍ତି, ଯେପରିକି ଗୋପାଳ ଭାଇ ଆମମାନଙ୍କ ନିକଟରେ ଧର୍ମେଶ୍ୱର ମନ୍ଦିରର ଆଉ ତିର୍ତ୍ତୋଲ ଧର୍ମେଶ୍ୱର ମନ୍ଦିରର ଭାଇ ଗୁରୁ ଭାଇ ଅଛନ୍ତି, ଗୋପାଳ ଭାଇ, ସନ୍ତୁ ଭାଇ ଏବଂ ଆଉ ସବୁ ଅନ୍ୟ ଭାଇମାନେ ଯେତେକ ସମସ୍ତେ ଅଛନ୍ତି, ସମସ୍ତେ ମଞ୍ଚକୁ ଆସିବେ, ଏଠି ବିଭୁ କୃପାକୁ ଲାଭ କରିବା ହେବେ। ତେଣୁ ଯେଉଁମାନେ ଅଛନ୍ତି ସମସ୍ତେ ଆସନ୍ତୁ, ଭଗବତ କୃପାକୁ ଲାଭ କରିବା ହୁଅନ୍ତୁ। ଏଇ ଆନୁଷ୍ଠାନିକ ମତକୁ ବ୍ୟବହାର କରି ଆମେମାନେ ଆପଣମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବାକୁ ଚାହୁଁଛୁ। ତେଣୁ ଯେତିକି ଗୁରୁ ଭାଇମାନେ ସମସ୍ତେ, ଗୋପାଳ ଭାଇ ଯେମିତି ବହୁତ ପ୍ରେମୀ ଭାଇ ଜଣେ, ଭଗବାନଙ୍କ ପ୍ରେମରେ କୃଷ୍ଣଙ୍କ ପ୍ରେମରେ ସେ ସଦା ସର୍ବଦା ମଜ୍ଜିତ। ଆଉ ସନ୍ତୁ ଭାଇ ମଧ୍ୟ ଅଛନ୍ତି, ସେ ସନ୍ତୁ ଭାଇ ମଧ୍ୟ ଆସନ୍ତୁ ଆଉ ତାଙ୍କୁ ମଧ୍ୟ ଆମର ସମ୍ମାନିତ କରାଯିବ। ଆସନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି ବୋଲ ଆନନ୍ଦେ ଏକବାର
ଜୟ, ଜୟ, ହରି ହରି ବୋଲ।
ଗୋପାଳ ଭାଇ ଯିଏକି ବହୁତ ମାନେ ସ୍ନେହୀ ମଣିଷ, ଜଣେ ଆପଣାର ମଣିଷ, ଆମର ବହୁତ ପ୍ରିୟ ସିଏ। ତେଣୁ ଜୟ ଗୁରୁ।
କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଆଉ କେ ବଡ଼। ଜାମୁରଲେ ସ୍ୱନ ବାଜନ୍ତି ସ୍ମୃତିରେ, ଜାମୁରଲେ ସ୍ୱନ।
ଓ ଯୋଉ ମା ମାନେ ମଧ୍ୟ ଅଛନ୍ତି ଆସିଛନ୍ତି, ସେ ମା ମାନେ ମଧ୍ୟ ସବୁ ଆସିବେ। ଯୋଉ ଧର୍ମେଶ୍ୱର
ଖଗ ମୃଗ
ମନ୍ଦିରରୁ ଯୋଉମାନେ ଆସିଛନ୍ତି, ଯୋଉ ମା ମାନେ ସମସ୍ତେ ଆସିଛନ୍ତି ମଞ୍ଚ ଉପରକୁ।
ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତୋର ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମକୁ, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପୁଣି ଆସନ୍ତାକାଲି 3 ଦିନ ଧରି ତ ଭଗବାନଙ୍କର କଥାକୁ ଶୁଣେଇବୁ ପରମ ପୂଜ୍ୟ ବାବାଙ୍କର ଆଦେଶ କ୍ରମେ। ତେଣୁ ଆସନ୍ତାକାଲି ପୁଣି ଆମେ କଥାକୁ ଆଲୋଚନା କରିବା।
ତୃଣାବର୍ତ୍ତ ପ୍ରସଙ୍ଗଠୁ କାଲି ଯିବା। ଆଉ କାଲି ମଧ୍ୟ ରୁକ୍ମିଣୀ ବିବାହଙ୍କର କାର୍ଯ୍ୟକ୍ରମ ଅଛି। ରୁକ୍ମିଣୀ ବିବାହ କାଲି ହେବେ ଆଉ ତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ସବୁଠୁ ବହୁତ ବହୁତ ସାଧୁବାଦ ଧନ୍ୟବାଦ ଦେବି ତାଙ୍କୁ। ଧନ୍ୟବାଦ ତ ଦେଇପାରିବି ନାହିଁ, କାରଣ ଦିନେ କ'ଣ କରିଥିଲି, ଅଧମ ଗୋଟେ ଭୁଲ କରିଥିଲା। ଆଉ ଆପଣ ଜାଣିଛନ୍ତି ସତ୍ୟାନନ୍ଦଙ୍କ ସହିତ ମୋର ଭାବ କେମିତି। ସମସ୍ତେ ଯେଉଁମାନେ ଗୁରୁ ଭାଇମାନେ ଅଛନ୍ତି ଦେଖିଥିବେ, ବାବା ମୋତେ କେତେ ଭଲ ପାଆନ୍ତି। ଆଉ ଦିନେ କ'ଣ ହେଇଛି, ବାବା ମୋ ଜନ୍ମଦିନ ଥାଏ ରଥଯାତ୍ରା, ମୁଁ ଅଛି ଆଶ୍ରମରେ, ବାବା ମୋତେ ଫୋନ୍ କରିକି କହୁଛନ୍ତି ଜନ୍ମଦିନକୁ ତୋର ଅନେକ ଅନେକ ଶୁଭେଚ୍ଛା, ହାପି ବାର୍ଥ ଟୁ you ମୋ ପୁଅ, ବାବା ମୋତେ କହୁଛନ୍ତି। ସେଠୁ ମୁଁ ଖୁସି ହେଇଗଲି, ମୁଁ କହିଲି ଧନ୍ୟବାଦ। ମୁଁ ଥାକୁ ତ thank you କହିଲେ ତ ବାବା ପାଟି କରିବେ, ମୁଁ କହିଛି ଧନ୍ୟବାଦ। କ'ଣ ମୋତେ କହିଲେ, କ'ଣ ଧନ୍ୟରୁ ବାଦ କଲୁ, ଧନ୍ୟରୁ କ'ଣ ବାଦ କଲୁ, ଧନ୍ୟବାଦ ଦେଲୁ? ମୁଁ କହିଲି ନା ବା, ପାଖରେ ଜଣେ ମୋତେ ଆସିକି କହୁଥିଲେ ତ ହାପି ବାର୍ଥଡେ ଟୁ you, ଆଉ ମୁଁ ତାଙ୍କୁ କହିଲି ଧନ୍ୟବାଦ। ଆପଣଙ୍କୁ ପୁଣି କହିବି ବାବା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କହିଦେଲି ଆଜ୍ଞା, ଆପଣ କହିଲେ ପାଖରେ ଜଣେ ଥିଲେ ତାଙ୍କୁ ଧନ୍ୟବାଦ କହିଥିଲି, ତେଣୁ ଧନ୍ୟବାଦ ମୁଁ ତାଙ୍କୁ ଦେଇପାରିବି ନାହିଁ। ଆଉ ଯଦି ଆମେ ଆଜି ଏଇଠି ବସି ଭଗବାନଙ୍କର କଥା କହୁଛୁ, ତାଙ୍କର ବହୁତ ଅବଦାନ ରହିଛି, ଯିଏକି ଶପଥ ମହାପାତ୍ର ମହୋଦୟ ପ୍ରାର୍ଥନା ଚ୍ୟାନେଲର ପରିଚାଳକ। ତେଣୁ ଯେତେ ଆମେ ଧନ୍ୟବାଦ ତାଙ୍କୁ ଦେଲେ ବି କମି
ହରି ହରି ବୋଲ।
ତାଙ୍କ ପାଇଁ। ତେଣୁ ତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରୁଛି। ପ୍ରଭୁ ତାଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଏମିତି ପ୍ରଭୁ ତାଙ୍କୁ କୃପା କରୁଥାନ୍ତୁ, ଏମିତି ସେ ଭଜନ ଲେଖି ଚାଲୁଥାନ୍ତୁ, ଏମିତି ଆମେ ତାକୁ ଗାଇ ଚାଲୁଥାଉ। ତେଣୁ ପ୍ରଭୁ କୃପା କରିଥାନ୍ତୁ।